ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ମହାନଦୀ ମହାରାଜନୀତି। ବର୍ତ୍ତମାନ ସମଗ୍ର ରାଜ୍ୟରେ ମହାନଦୀକୁ ନେଇ ଯେଉଁଭଳି ଭାବରେ ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ଆପଣଙ୍କର ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ, ତା ସହିତ ଅଛନ୍ତି ଆହୁରି ପ୍ରମୁଖ ଦଳ ଅଛନ୍ତି ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟିକୁ ନେଇ ଯେଉଁଭଳି ଭାବରେ ମହାନଦୀ ପାଣିକୁ ନେଇ ରାଜନୀତି ଚାଲିଛି, କିନ୍ତୁ ବାସ୍ତବରେ ମହାନଦୀର ପାଣିର ବିବାଦର ସମାଧାନର ସୂତ୍ର ବାହାର କରିବା ଅପେକ୍ଷା ମହାନଦୀ ପାଣିକୁ ନେଇ ଦେଖାଦେଉଛି ଯେଉଁଭଳି ଭାବରେ ରାଜନୀତି, ଯାହା ଆଗାମୀ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏଭଳି ରାଜନୀତି ନା ରାଜ୍ୟରେ କିଛି ପ୍ରମୁଖ ଘଟଣା ଘଟୁଛି, ସେ ନଗଡ଼ା ଘଟଣା ହେଉ କି ବଲାଙ୍ଗୀରର ଅପପୁଷ୍ଟିର ଶିକାର ହେଉଥିବା ଶିଶୁ ମୃତ୍ୟୁ ହେଉ କି ନବରଙ୍ଗପୁରର ଶିଶୁ ମୃତ୍ୟୁ ହେଉ, ଏସବୁ ଘଟଣାକୁ ଚପେଇ ଦେବା ପାଇଁ ବର୍ତ୍ତମାନ ମହାନଦୀ ମହାରାଜନୀତିକୁ ଅଗ୍ରାଧିକାର ଦେଉଛନ୍ତି ସମସ୍ତ ରାଜନୈତିକ ଦଳ ନା ଅନ୍ୟ କ'ଣ କାରଣ ଅଛି? ଇଏ ସମସ୍ତ ଘଟଣାକୁ ନେଇ ଆଜିର ଚର୍ଚ୍ଚା। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ସମାଜବାଦୀ ପାର୍ଟି ଓଡ଼ିଶା ମୁଖ୍ୟ ସଭାପତି ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଶଙ୍କର ପରିଡ଼ା ଅଛନ୍ତି। ଆମ ସହିତ ଯୋଗଦେବେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା। ସମସ୍ତ ଅତିଥିଙ୍କୁ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଏଇ ଚର୍ଚ୍ଚା ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଶେଷ ଉପସ୍ଥାପନ ଦେଖେଇବି ଯେ ମହାନଦୀକୁ ନେଇ ମହାରାଜନୀତି କିଭଳି ଓଡ଼ିଶାରେ ଚାଲିଛି ବା ମହାନଦୀର ସମସ୍ୟା ତାର କିଭଳି ସମାଧାନ ହେବ, ତାର ସୂତ୍ର ବାହାର କରିବା ଅପେକ୍ଷା କିନ୍ତୁ ମହାନଦୀକୁ ନେଇ ସମସ୍ତ ରାଜନୈତିକ ଦଳ ରାଜନୀତି କରିଚାଲିଛନ୍ତି। ଦେଖନ୍ତୁ ଏକ ସ୍ୱତନ୍ତ୍ର ଉପସ୍ଥାପନା, ମହାନଦୀକୁ ନେଇ ମହାରାଜନୀତି। ମହାନଦୀ ଓଡ଼ିଶାର ଜୀବନରେଖା। ଛତିଶଗଡ଼ ରାଜ୍ୟରୁ ଆସିଥିବା ମହାନଦୀ ଓଡ଼ିଶାର 15ଟି ଜିଲ୍ଲା ଦେଇ ବଙ୍ଗୋପସାଗରରେ ମିଶିଛି। ମହାନଦୀର ପାଣିକୁ ଓଡ଼ିଶାର ଲୋକମାନେ ଚାଷ ପାଇଁ ବ୍ୟବହାର କରିବା ସହିତ ପିଇବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବ୍ୟବହାର କରନ୍ତି। ଏହା ସହିତ ମହାନଦୀ ପାଣିକୁ ବ୍ୟବହାର କରୁଛନ୍ତି ରାଜ୍ୟରେ ଥିବା ଛୋଟ ବଡ଼ ଶିଳ୍ପାନୁଷ୍ଠାନ। ମହାନଦୀ ଉପରମୁଣ୍ଡରେ ମହାନଦୀ ପାଣିକୁ ଅଟକାଇ ଛତିଶଗଡ଼ ସରକାର ବିଭିନ୍ନ ପ୍ରକଳ୍ପ କରୁଛନ୍ତି ବୋଲି ପ୍ରଥମେ ଗଣମାଧ୍ୟମକୁ ତଥ୍ୟ ଦେଇଥିଲେ କିଛି ପ୍ରତିଷ୍ଠିତ ଏନ୍ଜିଓ। ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବା ପରେ ଓଡ଼ିଶାର ସମସ୍ତ ରାଜନୈତିକ ଦଳର ନେତାମାନଙ୍କର ଆଖି ଖୋଲିଲା। ଆରମ୍ଭ ହେଲା ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ସରକାରଙ୍କର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବିବୃତ୍ତି, ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ଆହୁରି ଜଟିଳ କରିଚାଲିଲା ମହାନଦୀ ପାଣି ବିବାଦକୁ ନେଇ। ମହାନଦୀ ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ନବୀନଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଜଳସମ୍ପଦ ବିଭାଗ ଥାଇ କାହିଁକି ନବୀନ ବାବୁ ଛତିଶଗଡ଼ ପ୍ରକଳ୍ପ ବିଷୟରେ ଜାଣିପାରିଲେ ନାହିଁ? ଶାସକ ବିଜୁ ଜନତା ଦଳ ମହାନଦୀ ପ୍ରସଙ୍ଗକୁ ନେଇ ଲୋକସଭା, ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ 15ଟି ଜିଲ୍ଲା ମୁଖ୍ୟାଳୟରେ ଛତିଶଗଡ଼ ସରକାରଙ୍କ ମନମୁଖୀ ଓ କେନ୍ଦ୍ର ସରକାରଙ୍କର ଅସହଯୋଗ ବିରୁଦ୍ଧରେ ଆନ୍ଦୋଳନ ଡାକରା ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଦେଲା। କିଛିଦିନ ତଳେ ବିଜେଡ଼ିର ଏକ 15 ଜଣିଆ ପ୍ରତିନିଧି ଦଳ ଛତିଶଗଡ଼ ଯାଇ ଫେରିଛନ୍ତି। ରିପୋର୍ଟ ଦେଇନାହାନ୍ତି ସତ, କିନ୍ତୁ ରାଜ୍ୟ ରାଜନୀତିରେ ବିଜେଡ଼ି ଯେଉଁଭଳି ଭାବରେ ମହାନଦୀ ପ୍ରସଙ୍ଗକୁ ନେଇ ଏକତରଫା ରାଜନୀତି କରୁଛି, କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ଅଛନ୍ତି। ରାଜ୍ୟରେ ବିରୋଧୀ କଂଗ୍ରେସ ମହାନଦୀକୁ ନେଇ ସର୍ବଦଳୀୟ ବୈଠକ ଡାକିବା ଓ ଅଗଷ୍ଟ 16ରେ ଓଡ଼ିଶା ବନ୍ଦ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିଛି। କିନ୍ତୁ ପ୍ରମୁଖ ବିରୋଧୀ ଦଳ ଭାବରେ କଂଗ୍ରେସ ମହାନଦୀ ପ୍ରସଙ୍ଗକୁ ନେଇ ଯେଭଳି ବିରୋଧ କରିବା କଥା, ତାଠାରୁ ଅଧିକ କଂଗ୍ରେସ ନୀରବ ରହୁଛି ବୋଲି ଅଭିଯୋଗ ହୁଏ। ଅନ୍ୟପଟେ ରାଜ୍ୟ ବିଜେପି ମହାନଦୀ ପ୍ରସଙ୍ଗକୁ ନେଇ ତାର ବରିଷ୍ଠ ନେତାମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିବାର ପଦାକୁ ଆସିଛି। ବିଜେପିର ସରକାର ଛତିଶଗଡ଼ ଓ କେନ୍ଦ୍ରରେ ଥିବାରୁ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତାମାନେ ମହାନଦୀ ପ୍ରସଙ୍ଗରେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ମହାନଦୀ ବୋଝକୁ ନବୀନଙ୍କ ମୁଣ୍ଡ ଉପରେ ଥୋଇ ନିଜ କର୍ତ୍ତବ୍ୟରୁ ଖସିଯିବାକୁ ଚେଷ୍ଟା କରୁଛି ରାଜ୍ୟ ବିଜେପି। ନିଶ୍ଚିତ ରୂପେ ମହାନଦୀ ଓଡ଼ିଶାର ଜୀବନରେଖା। ଏଥିରେ ପ୍ରଶ୍ନ ଉଠୁଛି, ମହାନଦୀ ପାଣିକୁ ନେଇ ଓଡ଼ିଶା ଛତିଶଗଡ଼ ରାଜ୍ୟ ମଧ୍ୟରେ ଉଠିଥିବା ବିବାଦରେ କେନ୍ଦ୍ର ସରକାର ଚୁପ୍ କାହିଁକି? ମହାନଦୀ ବିବାଦର ସମାଧାନ ସୂତ୍ର କାହିଁକି ବାହାରି ପାରୁନି? କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ହୋଇ ବସିଛନ୍ତି? ଗୋଟିଏ ପଟେ ବିଜେଡ଼ିର ମହାମିଛ ଧରାପଡ଼ିବା ପରେ ବିରୋଧୀ କଂଗ୍ରେସର ନୀରବତା ଓ ବିଜେପି ନେତାମାନଙ୍କ ମତପାର୍ଥକ୍ୟ ମହାନଦୀକୁ ମହାରାଜନୀତିରେ ପହଞ୍ଚାଇଛି।
ଇଏ ଥିଲା ବିଶେଷ ଉପସ୍ଥାପନା ମହାନଦୀ ମହାରାଜନୀତି। କେଉଁଠି ଭୁଲ ରହିଲା, କେଉଁଠି ସରକାରଙ୍କର ଦୁର୍ବଳତା ରହିଲା, କେଉଁଠି ସରକାର ଚୁପ୍ ରହିଲେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ। 16 ବର୍ଷର ନବୀନ ବାବୁଙ୍କ ଶାସନରେ ମହାନଦୀ ଉପରେ ଯେତିକି ପ୍ରକଳ୍ପ ଛତିଶଗଡ଼ ସରକାର କରିଛନ୍ତି, ସେ ସରକାର କାହିଁକି ଜାଣିପାରିଲେନି? ଏ ସମସ୍ତ ତଥ୍ୟ ଆଜି ଆମର ବିଶେଷଜ୍ଞମାନେ ଅଛନ୍ତି, ଆମର ଅତିଥିମାନେ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ପ୍ରଶ୍ନ ଉତ୍ତର ଚାହିଁବି ଶ୍ରୀଯୁକ୍ତ ଶଙ୍କର ପରିଡ଼ାଙ୍କ ସହିତ ପାଖରୁ, ଯେହେତୁ ସେ ଓଡ଼ିଶା ରାଜନୀତି ସହିତ ଜଡ଼ିତ, ସମାଜ ସହିତ ଜଡ଼ିତ, ସଂସ୍କୃତି ସହିତ ଜଡ଼ିତ। ଏବଂ ଶଙ୍କର ବାବୁ, ଯେଉଁଭଳି ଭାବରେ ମହାନଦୀ ମହାରାଜନୀତିକୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟରେ ମହାନଦୀକୁ ନେଇ ଆପଣ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଏ ତିନି ପ୍ରମୁଖ ରାଜନୀତିକ ଦଳଙ୍କର ଭୂମିକା କ'ଣ ରହିବା ଦରକାର, କ'ଣ ବର୍ତ୍ତମାନ ରହିଛି, ଇଏ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାଧାରଣ ଓଡ଼ିଶାବାସୀଙ୍କ ପାଇଁ।
ମହାନଦୀର ଜଳାନ୍ତକ ଅପେକ୍ଷା ଓଡ଼ିଶାର ରାଜନୈତିକ ଦଳମାନଙ୍କର ଦଳାନ୍ତକ ବେଶୀ। ସେମାନେ ଏତେ ଜୋରରେ ଆତଙ୍କିତ, ମହାନଦୀର ଜଳାନ୍ତକକୁ ନେଇ ରାଜନୈତିକ ଦଳମାନେ ଏତେ ଆତଙ୍କିତ ହୋଇପଡ଼ିଛନ୍ତି ଯେ ତା ଦେହରୁ ଅନ୍ତତଃ ଉଧୁରିବାର କୌଣସି ସମ୍ଭାବନା ନାହିଁ। ସମାନ ଭାବେ ସେ ବିଜେଡ଼ିର ମିଛ ହେଉ କିମ୍ବା ବିଜେପିର ମହାଭଣ୍ଡାମି ହେଉ ବା କଂଗ୍ରେସର ମହାନାଟକ ହେଉ, ସମପାରିମାଣରେ ଏମାନେ ଏବଂ ସମ୍ମିଳିତ ଭାବେ ଏମାନେ ମହାନଦୀର ବିଭ୍ରାଟ ପାଇଁ, ବିଶୃଙ୍ଖଳା ପାଇଁ ଏବଂ ମହାନଦୀର ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର ପାଇଁ ଏମାନେ ସମସ୍ତେ ଦାୟୀ। ଏବଂ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରୀୟ ନୀରବତା। କେନ୍ଦ୍ରୀୟ ଏଇ ଶିଳ୍ପ, ଏଇ ଶୈଳ୍ପିକ ଷଡ଼ଯନ୍ତ୍ରରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଭୂମିକା ଆମକୁ ପୋଲାଭରମ ପରବର୍ତ୍ତୀ ସମୟରେ ମହାନଦୀକି ହାତଛଡ଼ା କରିବା ପାଇଁ ବସ୍ତୁତ ବାଧ୍ୟ କଲାବେଳେ ଏ ଓଡ଼ିଶାର ପ୍ରମୁଖ ତିନୋଟି ରାଜନୈତିକ ଦଳ ମହାନାଟକ ସୁର କରିବାରେ ବ୍ୟସ୍ତ। ଏହାର ସମାଧାନର ସୂତ୍ର ସିଦ୍ଧାନ୍ତ ନିର୍ଣ୍ଣୟ କରାଯାଇପାରେ ନାହିଁ, ଯେଉଁଥିପାଇଁ ଗୋଟେ ବୌଦ୍ଧିକ ବିଚାର ବିମର୍ଶର ଆବଶ୍ୟକତା ଏକାନ୍ତ ଜରୁରୀ। ଓଡ଼ିଶାର ଦଳ ମତ ବିଚାରଧାରାର ଉର୍ଦ୍ଧ୍ୱରେ ଗୋଟେ ବୌଦ୍ଧିକ ଆନ୍ଦୋଳନ ଆବଶ୍ୟକତା ଦରକାର। ମହାନଦୀକି ନେଇ ଗୋଟେ ବୌଦ୍ଧିକ ବିଚାର ବିମର୍ଶ ଆରମ୍ଭ ହେବ ଏବଂ ତାକୁ ଗୋଟେ ସନ୍ତତ ଏକୁ ଗୋଟେ ମହାନଦୀର ଆବଶ୍ୟକତା ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ଆବଶ୍ୟକତା, ଯାହାକୁ ଆମେ ମହାନଦୀକୁ ଓଡ଼ିଶାର ଜୀବନରେଖା ବୋଲି ଅଭିହିତ କରାଯାଏ। କାରଣ ମହାନଦୀ ଓଡ଼ିଶାର ଅନ୍ତତଃ ମା ଭାବେ ପରିଗଣିତ ଏବଂ ସେଇଠି ୟାକୁ ଗୋଟେ ସମ୍ମିଳିତ ପ୍ରଚେଷ୍ଟା ଦରକାର ଦଳମତ ରାଜନୀତିର ଉର୍ଦ୍ଧ୍ୱରେ। ଏବଂ ଏଠି ତରୁଣତ୍ୱର ପିଢ଼ିର ଲୋକମାନଙ୍କୁ ନେଇ ସମସ୍ତଙ୍କୁ ନେଇ ମହାନଦୀ ବିଷୟରେ ଗୋଟେ ଅନ୍ତତଃ ଜନଜାଗୃତିର ଆବଶ୍ୟକତା ଏକାନ୍ତ ଜରୁରୀ।
ଜରୁରୀ।
ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଅନ୍ତତଃ ଯେକୌଣସି ଲୋକ, ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ଏବଂ ସାଂସ୍କୃତିକ ସଂଗଠନ ଏବଂ ରାଜନୈତିକ ଦଳ, ଯେହେତୁ ସମସ୍ତେ ସମାନ ଭାବେ ଅଭିଯୁକ୍ତ, କୌଣସି ରାଜନୈତିକ ଦଳ ମହାନଦୀର ଶୈଳ୍ପିକ ଷଡ଼ଯନ୍ତ୍ରରୁ ମୁକ୍ତ ନୁହନ୍ତି।
ମୁକ୍ତ ନୁହନ୍ତି।
ସେଇଥିପାଇଁ ଗୋଟେ ଅନ୍ତତଃ ଗୋଟେ ସାମୂହିକ ପ୍ରଚେଷ୍ଟା, ଓଡ଼ିଶାର ସାମୂହିକ ପ୍ରଚେଷ୍ଟାର ଆବଶ୍ୟକତା ଏକାନ୍ତ ଜରୁରୀ।
ସେଥିପାଇଁ ଶ୍ରୀଯୁକ୍ତ ପରିଡ଼ା, ବିରୋଧୀ ଦଳଙ୍କ ନେତାଙ୍କ ନେତୃତ୍ୱରେ ଗୋଟେ ସର୍ବଦଳୀୟ ବୈଠକ ଡକା ହେଇଥିଲା। ଏଥିରେ ବିଜୁ ଜନତା ଦଳ ଯୋଗ ଦେଲାନି, ଆର କାରଣ କ'ଣ? କ'ଣ ପାଇଁ ବିଜୁ ଜନତା ଦଳ?
ବିରୋଧୀ ଦଳମାନେ ବି ଯୋଗ ଦେଇନାହାନ୍ତି। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଆବାହକତାରେ ଯେଉଁ ବୈଠକ ଡକାଇଥିଲା, ସେ ବୈଠକକୁ ବିରୋଧୀ ଦଳର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ତାକୁ ସେ ବୈଠକକୁ ଅସ୍ୱୀକାର କରିଛନ୍ତି। ଏବଂ ସେଠି ବିଭିନ୍ନ ରାଜନୈତିକ ବିବାଦ ଏବଂ ଯେହେତୁ ସମସ୍ତେ ମୁଁ ପୂର୍ବ ପ୍ରଥମରୁ କହି ରଖିଛି, ଓଡ଼ିଶାର ସମସ୍ତ ରାଜନୈତିକ ଦଳମାନେ ସେ ମହାନଦୀର ଶୈଳ୍ପିକ ଷଡ଼ଯନ୍ତ୍ରରେ ପକ୍ଷଭୁକ୍ତ।
ପକ୍ଷଭୁକ୍ତ।
ଏବଂ ଏଠି ଏଇ ଯୋଉ ଦଳାନ୍ତକ, ମହାନଦୀର ଜଳାନ୍ତକ ଅପେକ୍ଷା ଆଉ ରାଜନୈତିକ ଦଳମାନଙ୍କର ଦଳାନ୍ତକ ବେଶୀ, ତାଙ୍କର ଯୋଉ ଦଳ ଆତଙ୍କିତ ହେଇପଡ଼ିଛନ୍ତି ରାଜନୈତିକ ଦଳମାନେ, ୟାର ଏ ସମସ୍ୟାର ସମାଧାନ ସୂତ୍ର ସିଦ୍ଧାନ୍ତ ପାଇଁ ଗୋଟେ ବୌଦ୍ଧିକ ବିଚାର
ବୌଦ୍ଧିକ ବିଚାର ଦରକାର। ବର୍ତ୍ତମାନ ଆ ପ୍ରତି ସର୍ବଦଳୀୟ ସମସ୍ତ ରାଜନୈତିକ ଦଳ ଆ ପ୍ରତି ଧ୍ୟାନ ଦେବା ଦରକାର। ଶ୍ରୀଯୁକ୍ତ ରବି ବେହେରା, ଆପଣ ବର୍ତ୍ତମାନ ସମାଜବାଦୀ ପାର୍ଟିର ସଭାପତି ଅଛନ୍ତି। ବର୍ତ୍ତମାନ ପ୍ରମୁଖ ମହାନଦୀକୁ ନେଇ ଯେଉଁଭଳି ଭାବରେ ବିଜେପି, ବିଜେଡି, କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ ହେଉ କି ଯେଉଁଭଳି ଭାବରେ ସେ ନାଟକବାଜି ଆପଣ କୁହନ୍ତୁ କି ମହାରାଜନୀତି କରୁଛନ୍ତି ଯାହାକୁ ଆମେ କହୁଛେ, ସମାଜବାଦୀ ପାର୍ଟିର ଆଭିମୁଖ୍ୟ କ'ଣ? ସମାଜବାଦୀ ପାର୍ଟି ମହାନଦୀକୁ ନେଇ କାହାକୁ ଦାୟୀ କରିବାକୁ ଚାହୁଁଛି? କାହା ପାଇଁ ଆଜି ମହାନଦୀ ବିବାଦ ସୃଷ୍ଟି ହୋଇଛି ଆଉ କିଏ ଏଥିପାଇଁ ଦାୟୀ?
ଆଜିର ଯେଉଁ ପ୍ରସଙ୍ଗ ରହିଛି ମହାନଦୀ ଆଲୋଚନା, 2001 ମସିହାରେ ମହାନଦୀ ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ସ୍ୱର୍ଗତ ଅଶୋକ ଦାସ ଏ ପ୍ରସଙ୍ଗକୁ ଉପସ୍ଥାପିତ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦେଇଥିଲେ ଯେ ମହାନଦୀ ବର୍ତ୍ତମାନ ଷଡ଼ଯନ୍ତ୍ରର ଶିକାର ହେଇଛି। ଘରୋଇ ଶିଳ୍ପ କମ୍ପାନୀମାନଙ୍କ ହାତରେ ମହାନଦୀକୁ ଛତିଶଗଡ଼ ସରକାର ଟେକି ଦେବାକୁ ଯାଉଛନ୍ତି। ଶିଳ୍ପର ଶୋଷଣ ପାଇଁ, ଶିଳ୍ପର ଲାଭ ପାଇଁ ଆଜି ଓଡ଼ିଶାର କୃଷକ, ଓଡ଼ିଶାର ଗରିବ ଲୋକ, ଓଡ଼ିଶାର ଜନସାଧାରଣ ସାମଗ୍ରିକ ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଏଠି ମୁଁ କହିଦେବାକୁ ଚାହେଁ, ମହାନଦୀ କେବଳ ଓଡ଼ିଶାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ସ୍ୱାଭିମାନର ପରିଚୟ, ଅଭିବ୍ୟକ୍ତି ହେଉଛି ମହାନଦୀ।
ମହାନଦୀ।
ମହାନଦୀର ପାଣି ଯଦି ଶୁଖିଯାଏ, 4 କୋଟି ଓଡ଼ିଆଙ୍କ ପଖାଳ କଂସାରୁ ତୋରାଣୀ ଶୁଖିଯିବ ବୋଲି ସମାଜବାଦୀ ପାର୍ଟି ମନେ କରେ। ସେଥିପାଇଁ ଜୁଲାଇ 4 ତାରିଖ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସେଇଦିନ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି ଯେ ଆପଣ ତୁରନ୍ତ ମହାନଦୀ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇ ଏକ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଓଡ଼ିଶାର ସର୍ବମାନ୍ୟ ନେତା ଭାବରେ ଆପଣ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କ ଦୁଆରେ ଠକ୍ ଠକ୍ କରନ୍ତୁ।
ଏକଜୁଟ କରିବା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ତା ନହେଲେ ପୋଲାଭରମ ଭଳି ମହାନଦୀ ପ୍ରସଙ୍ଗ ଓଡ଼ିଶା ହାତରୁ ହାତଛଡ଼ା ହେଇଯିବ ଏବଂ ସବୁଦିନ ପାଇଁ ଚାଲିଯିବ। ମହାନଦୀ ଷଡ଼ଯନ୍ତ୍ର, ଶିଳ୍ପପତିମାନଙ୍କର ସ୍ୱାର୍ଥ ପାଇଁ ଓଡ଼ିଶାବାସୀ ଷଡ଼ଯନ୍ତ୍ରର ଶିକାର ହେବେ। କାରଣ ଆପଣଙ୍କର ମନେ ଥିବ, ସ୍ୱାଧୀନୋତ୍ତର ଭାରତବର୍ଷରେ ମହାନଦୀ ଉପରେ ନିର୍ମିତ ହୋଇଥିବା ହୀରାକୁଦ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ହେଉଛି ପ୍ରଥମ ଜାତୀୟ ପ୍ରକଳ୍ପ, ଯାହାକୁ ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଆଧୁନିକ ଭାରତର ମନ୍ଦିରର ଆଖ୍ୟା ଦେଇଥିଲେ ଏବଂ ସାର୍ ବିଶ୍ୱେଶ୍ୱରାୟ, ଅଯୋଧ୍ୟାନାଥ ଖୋସଲାଙ୍କ ଭଳି କିମ୍ବଦନ୍ତୀମୂଳକ ଇଞ୍ଜିନିୟରମାନେ ତାର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ତାର ଆଭିମୁଖ୍ୟ ଥିଲା ଜଳସେଚନ, ବିଦ୍ୟୁତ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଓ ପାନୀୟ ଜଳ ଯୋଗାଇବାରେ ହୀରାକୁଦ ବହୁମୁଖୀ ପ୍ରକଳ୍ପ ଓଡ଼ିଶାବାସୀଙ୍କୁ ସହାୟତା ଦେବ। କିନ୍ତୁ ଦୁଃଖର କଥା, ଆଜି ହୀରାକୁଦ ବନ୍ଧ ମାନବକୃତ ଷଡ଼ଯନ୍ତ୍ରର ଶିକାର ହେଇଛି ଏବଂ ଶିଳ୍ପପତିମାନଙ୍କର ଶୋଷଣ, ପୁଞ୍ଜିପତିମାନଙ୍କର ସ୍ୱାର୍ଥ ପାଇଁ ଆଜି ମହାନଦୀ ମୃତପ୍ରାୟ ହେବାକୁ ବସିଲାଣି। ଯେଉଁ ମହାନଦୀକୁ ନେଇ ସ୍ୱର୍ଗତ କବି ମାୟାଧର ମାନସିଂହ, ସ୍ୱର୍ଗତ କବି ସଚି ରାଉତରାୟ, ଯାହାଙ୍କର ଜନ୍ମ ଶତବାର୍ଷିକୀ ଚାଲିଛି, ଏବଂ ବିଶିଷ୍ଟ ଗୀତିକାର ସେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଲେଖିଥିଲେ "ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା", ଏକ ଜନପ୍ରିୟ ସଙ୍ଗୀତ। ମହାନଦୀର ଜ୍ୟୋତ୍ସ୍ନା ବିହାର ମାୟାଧର ମାନସିଂଙ୍କର ମଧ୍ୟ ଏକ ଜନପ୍ରିୟ କବିତା। ଆଜି ସେସବୁ ଯେମିତି ଆମମାନଙ୍କ ପାଇଁ ଆଉ କିଛି ଦିନ ପରେ ସ୍ୱପ୍ନ ହେଇଯିବ ବୋଲି ଆମେ ମନେ କରୁ।
ସ୍ୱପ୍ନ ହେଇଯିବ।
ତେଣୁ ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି ଏକ ସମ୍ମିଳିତ ସ୍ୱରର। ଓଡ଼ିଶାବାସୀ ଏକ ହେଇ ଯେଉଁ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମହାନଦୀ ପାଇଁ ଏ ସଂକଳ୍ପ ଓ ସଂଗ୍ରାମ ଜାରି ରହିବ, ତାକୁ ସମାଜବାଦୀ ପାର୍ଟି ସର୍ବତ ଭାବରେ ସମର୍ଥନ ଜଣାଇଛି ଏବଂ ମହାନଦୀ ସଂଗ୍ରାମରେ ସମାଜବାଦୀ ପାର୍ଟି ଜୁଲାଇ 4 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଜୁଲାଇ 16 ତାରିଖ ଦିନ ଯେଉଁଦିନ ଆନ୍ତରାଜ୍ୟ ପରିଷଦ ବୈଠକ ଡାକିଲା, ବସିଲା, ସେଦିନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ଛତିଶଗଡ଼ ସରକାରଙ୍କୁ ବର୍ତ୍ତମାନ ଯେଉଁ ପ୍ରକଳ୍ପ ଚାଲିଛି ତାକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, ଏ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଫ୍ୟାକ୍ସ କରିଥିଲା। ଏବଂ ଅକ୍ଟୋବର 8, ଅଗଷ୍ଟ 8 ତାରିଖ ଯେଉଁଦିନ କର ବା ମର, 1942 ମସିହାରେ 75 ବର୍ଷ ତଳେ ମହାମାନବ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ ଭାରତର ସ୍ୱାଧୀନତା ପରିପ୍ରେକ୍ଷୀରେ, ସେମିତି କର ବା ମର, ମହାନଦୀର ପାଣି ହେଉଛି ଓଡ଼ିଶାବାସୀଙ୍କ ପାଇଁ କର ବା ମର।
ମର।
ସେଇ ଆହ୍ୱାନକୁ ସମ୍ମାନ ଜଣାଇ 75 ବର୍ଷ ଭାରତ ଛାଡ଼ ଆନ୍ଦୋଳନର ସ୍ମୃତି ଦିନ ଆମେ ମଧ୍ୟ ଏଠି ଅନଶନ କରି ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିବା ପାଇଁ।
ବହୁତ ସୁନ୍ଦର କଥା ଯାହା ଆପଣ ଦେଇଥିଲେ। ଆମ ମୁଖ୍ୟମନ୍ତ୍ରୀଙ୍କ ବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମହାନଦୀ ପାଇଁ ଲଢ଼ିବେ, ଏଇଟା ବି ବହୁତ ବଢ଼ିଆ କଥା। କିନ୍ତୁ ବାସ୍ତବରେ ମୁଖ୍ୟମନ୍ତ୍ରୀ କେତେ ଦୂର ଚିନ୍ତିତ ଆଉ ବ୍ୟଥିତ, 16 ବର୍ଷରେ ଓଡ଼ିଶାବାସୀ ତାହା ଦେଖିଲେ। ବର୍ତ୍ତମାନ ମହାନଦୀ ପାଣି ଭାରି ଗୋଳିଆ। ବର୍ତ୍ତମାନ ଏଇ ଗୋଳିଆର ଫାଇଦା ନେଉଛି ବିଜେଡ଼ି ଭାରି ବଢ଼ିଆ।
ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା, ମହାନଦୀ ପାଣି ଭାରି ଗୋଳିଆ, ଆଉ ଏ ଗୋଳିଆର ଭଲ ଫାଇଦା ଉଠାଉଛି ବିଜେଡ଼ି। ଇଏ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଓଡ଼ିଶାର ଯତ ପ୍ରମୁଖ ସମସ୍ୟା, ଆପଣ ନଗଡ଼ା ଇସ୍ୟୁ ଦେଖନ୍ତୁ, କନ୍ଧମାଳ ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର ଦେଖନ୍ତୁ, ଏସବୁ ପ୍ରମୁଖ ସମସ୍ୟାକୁ ଗଣମାଧ୍ୟମର ଏବଂ ବିରୋଧୀ ଦଳଙ୍କର ଲୋକଲୋଚନରୁ ହଟାଇବା ପାଇଁ ବିଜୁ ଜନତା ଦଳ ମହାନଦୀକୁ ଇସ୍ୟୁ କରୁଛି। ଆଉ ମହାନଦୀକୁ ନେଇ ଆପଣ 15ଟି ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଆନ୍ଦୋଳନ କଲେ। ଏବେ କଳସ ଯାତ୍ରା ଆପଣ କରିବେ, ମହିଳା ବିଜୁ ମହିଳାମାନେ ବର୍ତ୍ତମାନ କଳସ ଯାତ୍ରା କରିବେ। ଇଏ ସବୁ ଯେଉଁ ନାଟକବାଜି ଯେଉଁ ଚାଲିଛି, ଆକୁ ଲୋକ ଆପଣଙ୍କୁ ଗ୍ରହଣ କରିବେ ତ ଭବିଷ୍ୟତରେ ଆଗକୁ?
ମୁଁ ପ୍ରଥମେ ସ୍ୱାଗତ କରୁଛି। ସମାଜବାଦୀ ନେତା ରବିବାବୁ ଯାହା କହିଲେ ଯେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ
ପଲିଟିକାଲ ଡାଇଲଗ ତାଙ୍କର ଫିକ୍ସିଂ ଅଛି, ତାଙ୍କର ଫିକ୍ସିଂ ଅଛି। ତାଙ୍କର ସମାଜବାଦୀ ପାର୍ଟି ଏବଂ ବିଜୁ ଜନତା ଦଳ, ସେ ତାଙ୍କର ମେଣ୍ଟ ହବ ଆଗ ଭବିଷ୍ୟତରେ, ସେଥିପାଇଁ ସେ କହିଲେ।
ଫିକ୍ସିଂ ନାହିଁ, ଓଡ଼ିଶାରେ ମେଣ୍ଟ ହେବା ସମ୍ଭାବନା ନାହିଁ।
ନା, ଓଡ଼ିଶାରେ ସେ ଗୋଟେ ତୃତୀୟ ଫ୍ରଣ୍ଟ ଗଠନ କରିବେ, ସେଥିପାଇଁ ସେ କହୁଛନ୍ତି।
ଭିନ୍ନ କଥା। କିନ୍ତୁ ମହାନଦୀ ପାଣି ପାଇଁ ଯୋଉ ଶ୍ରୀକାନ୍ତ ଜେନା ଥିଲେ କେନ୍ଦ୍ରମନ୍ତ୍ରୀ, 10 ବର୍ଷ ଥିଲେ, 10 ଇୟର୍ସ, ଏଥିରେ ମନମୋହନ ସିଂ ଥିଲେ ପ୍ରାଇମ ମିନିଷ୍ଟର।
ହଁ, ଶ୍ରୀକାନ୍ତ ବେଶ୍ରା, ଶ୍ରୀକାନ୍ତ ଜେନା 5 ବର୍ଷ ଥିଲେ, 5 ଇୟର୍ସ ନଥିଲେ, 10 ବର୍ଷ।
ବର୍ଷ, 10 ବର୍ଷ ଥିଲେ ମନମୋହନ ସିଂ। ସେଇ ସମୟରେ ଛତିଶଗଡ଼ରେ ମହାନଦୀ ବ୍ୟାରେଜର ସବୁ କାମ ହଉଥିଲା।
ଶ୍ରୀଯୁକ୍ତ ବର, ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦେବା ଚାହେଁ, ଆପଣଙ୍କର ବିଜୁ ଜନତା ଦଳର ଜଣେ ସଂସଦ ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ଯିଏକି ନିଜେ ତ ଏ ବିଭାଗର ମନ୍ତ୍ରୀ ଥିଲେ, ସିଏ ତ କରିପାରିଲେନି।
ଅର୍ଜୁନ ସେଠୀ ମନ୍ତ୍ରୀ ଥିଲାବେଳେ କିଛି ହେଇନଥିଲା। ସେ ଥିଲେ 2004 ପର୍ଯ୍ୟନ୍ତ ଅର୍ଜୁନ ସେଠୀ। କିନ୍ତୁ ତାପରେ ଯୋଉ 2005ରେ ଯୋଉ ଆସିଲା, କଂଗ୍ରେସ ଆସିଲା, ସେଇ କଂଗ୍ରେସ 10 ବର୍ଷ ଭିତରେ ଏସବୁ କାମ ହେଇଛି। ଅର୍ଜୁନ ସେଠୀ କିଛି ହେଇନଥିଲା, ନହେଲେ ସେ ନିଶ୍ଚୟ ବିରୋଧ କରିଥାନ୍ତେ।
ତାହେଲେ ବିଜେପି ଯୋଉ 2014 ସେ ବି କିଛି କାମ ହେଇନି।
ବର୍ଷ ଯୋଉ ବିଜେପି ତାର 2 ବର୍ଷ କିଛି କାମ କରୁନି। ପ୍ରଧାନମନ୍ତ୍ରୀ ଏକଦମ ନୀରବ।
ଯାହା ହେଇଛି ସବୁ କଂଗ୍ରେସ
ପ୍ରଧାନମନ୍ତ୍ରୀ ପାର୍ଟି ଆଜି ଯୋଉ ନରେନ୍ଦ୍ର ମୋଦି ଏମିତି ଭାଷଣ ଦିଅନ୍ତି, ପୃଥିବୀ କମ୍ପାନ୍ତି, ଆଜି କାହିଁ ନୀରବ? କାହିଁ ନୀରବ? ନା ତାଙ୍କର ସରକାର ସେଠି ଅଛି, ସେ ବିଜେପି ସରକାର ଅଛି। ସେ ଚାହାନ୍ତିନି ବିଜେପି ସରକାର ଶତ୍ରୁ ହେବା ପାଇଁ। ଓଡ଼ିଶାକୁ କିଏ ପଚାରେ? 80 ବର୍ଷ ହେଲା ଯେତେ କେନ୍ଦ୍ର ସରକାର ଆସିଛନ୍ତି, ସବୁ ଓଡ଼ିଶାକୁ କେହି ଓଡ଼ିଶାର ସ୍ୱାର୍ଥ ଦେଖିନାହାନ୍ତି। ସେଇଥିଲାଗି ଓଡ଼ିଶା ଗରିବ। କୌଣସି କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ଦେଖିନାହାନ୍ତି। ଓଡ଼ିଶା ଅବହେଳିତ, ନିଷ୍ପେଷିତ ସବୁବେଳେ। ସେଇଥିପାଇଁ ଆଜି ଏସିଆ ମାସରେ ଓଡ଼ିଶା ସବୁଠୁ ଗରିବ। କେନ୍ଦ୍ର ଅବହେଳା ହୁଏ, ଆଉ କିଛି କାରଣ ନୁହେଁ। ଓଡ଼ିଶା ଲୋକମାନେ ମଧ୍ୟ ଏକଜୁଟ ନୁହନ୍ତି। ଏଇ ହୀରାକୁଦ ଡ୍ୟାମ ତିଆରି ହେଲା, ହରିକୃଷ୍ଣ ମହତାବ ତିଆରି କଲେ, ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ସେତେବେଳେ ସ୍ୱତନ୍ତ୍ର ପାର୍ଟି ଥିଲା ସିନ୍ଧୁ।
ଆର୍ ଏନ୍ ସିଂହ, ରାଜେନ୍ଦ୍ର ନାରାୟଣ।
ଆଉ ରାଜେନ୍ଦ୍ର ସିନ୍ଧୁ।
ରାଜେନ୍ଦ୍ର ନାରାୟଣ।
ସେମାନେ ଏଭଳି ଆନ୍ଦୋଳନ କରିଥିଲେ ଯେ ବନ୍ଦ କରିଦେବେନି, କିନ୍ତୁ ମହତାବ ପଲିସି ପାଇଁ ହେଇପାରିଲା। ତେଣୁ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ ଓଡ଼ିଶା ଲୋକମାନେ ବିରୋଧ କରନ୍ତି, ନେତାମାନେ ବିରୋଧ କରନ୍ତି, ବୁଝିଲେ?
ଏଠି ଆପଣଙ୍କୁ କିଏ ବିରୋଧ କରୁଛି?
ସେମିତି ବିଜୁ ପଟ୍ଟନାୟକ।
ମହାନଦୀ ପ୍ରସଙ୍ଗକୁ ନେଇ ଆପଣଙ୍କୁ କିଏ ବିରୋଧ
ଆମେ କରୁନୁ। ବିଜୁ ବାବୁ ଆରମ୍ଭ କରି ଟିକପଡ଼ା ଶୁଭ ଦେଇଦେଲେ, ତା କରିଦେଲେ ନାହିଁ। ଏମିତି ଆନ୍ଦୋଳନ କଲେ, ସେ କଲେ ନାହିଁ।
ନା, ବର୍ତ୍ତମାନ ଯୋଉ 16 ବର୍ଷ ଶାସନରେ ଆପଣଙ୍କୁ କିଏ ବିରୋଧ କଲା? ଆପଣଙ୍କ ପାଖରେ ତଥ୍ୟ ନାହିଁ। ଆପଣଙ୍କ ସରକାରଙ୍କ ପାଖରେ ଯୋଉଠି ଉପର ଛତିଶ ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ବ୍ୟାରେଜ ତିଆରି ହେଉଛି, ବିଭିନ୍ନ ପାୱାର ପ୍ରୋଜେକ୍ଟ ପ୍ରକଳ୍ପ ତିଆରି ହେଉଛି, ସେଠି ଆପଣଙ୍କ ସରକାରଙ୍କ ପାଖରେ ତଥ୍ୟ ନଥିଲା। ତଥ୍ୟ ଦେଲା ଆପଣଙ୍କୁ ଏନଜିଓ। ଏନଜିଓ ମାଧ୍ୟମରେ ଆପଣ ଆଜି ରାଜରାସ୍ତାକୁ ଡେଉଁଛନ୍ତି। ଆପଣ ଡେଉଁଛନ୍ତି ବା କଂଗ୍ରେସ ଡେଉଁଛି, ବିଜେପି ଡେଉଁଛନ୍ତି ଏନଜିଓର ତଥ୍ୟରେ। କୌଣସି ରାଜନୈତିକ ଦଳ ପାଖରେ, ଓଡ଼ିଶାର ରାଜନୈତିକ ଦଳ ପାଖରେ ତଥ୍ୟ ନଥିଲା ଯେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ତିଆରି ହେଉଛି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ମହାନଦୀ ମହାରାଜନୀତି, ଯାହା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମାଙ୍କ ଠାରୁ ଯେ ମହାନଦୀରେ ଯେଉଁଭଳି ଭାବରେ ପାଣିକୁ ନେଇ ଯେଉଁଭଳି ଭାବରେ ବିବାଦ ଦେଖାଦେଇଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। ସେ କୌଣସି ଉଭୟ ଛତିଶଗଡ଼ ଏବଂ ଓଡ଼ିଶା କୌଣସି ରାଜ୍ୟକୁ ଏବେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ କି କୌଣସି ପ୍ରକାରର ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଡାକି କରିନାହାନ୍ତି। ଇଏ କାହିଁକି କରିନାହାନ୍ତି, ଇଏ ନିଶ୍ଚିନ୍ତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। ମୁଁ ବର୍ତ୍ତମାନ ଯିବି ଶ୍ରୀଯୁକ୍ତ ଶଙ୍କର ପରିଡ଼ାଙ୍କ ପାଖକୁ। ପ୍ରଧାନମନ୍ତ୍ରୀ କାହିଁକି ବର୍ତ୍ତମାନ ସୁଦ୍ଧା ସେ ନୀରବ ଅଛନ୍ତି? ଏକ। ଦ୍ୱିତୀୟ, ମହାନଦୀ ସମାଧାନର ସୂତ୍ର କିଭଳି ହେବା ଦରକାର? ଆଜି ଯଦି ମହାନଦୀ ଯେଉଁଭଳି ପରିସ୍ଥିତିରେ ପହଞ୍ଚିଛି, ଯେଉଁଭଳି ଭାବରେ ମହାନଦୀ ପାଣିକୁ ଯେଉଁଭଳି ଭାବରେ ଉପର ମୁଣ୍ଡରେ ବ୍ୟାରେଜ କରିକି ଯେଉଁଭଳି ଭାବରେ ପ୍ରତିବନ୍ଧ ସୃଷ୍ଟି କରାଯାଇଛି, ଇଏ କାହିଁକି କରାଯାଇଛି ଏବଂ କାହା ସ୍ୱାର୍ଥରେ ଏ ପ୍ରକାର କାମ କରାଯାଇଛି? ଶ୍ରୀଯୁକ୍ତ ଶଙ୍କର ପରିଡ଼ା।
ଇଏ ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରରେ ଭାରତବର୍ଷର ସରକାରମାନେ ସିଧାସଳଖ ଭାବେ ଦାୟୀ, ସେ ଏନଡିଏ ସରକାର ହୁଅନ୍ତୁ ବା ଉପା ସରକାର ହଉ। ଏ ଷଡ଼ଯନ୍ତ୍ର ଦୀର୍ଘ ଦେଢ଼ ଦଶନ୍ଧିରୁ ଉର୍ଦ୍ଧ୍ୱକାଳର ଷଡ଼ଯନ୍ତ୍ର ଏବଂ ଏଥିପାଇଁ ଏବେ ବି ଭାରତବର୍ଷର ମୁଖର ପ୍ରଧାନମନ୍ତ୍ରୀ ଏବେ ମୂକ ଅଛନ୍ତି, ନିର୍ବେଦ ଅଛନ୍ତି, ନିଶ୍ଚଳ ଅଛନ୍ତି। ଏବଂ ଯେତେବେଳେ ଗୋଟେ ସଂଘୀୟ ଶାସନ ବ୍ୟବସ୍ଥାରେ ଗୋଟେ ସଙ୍କଟ ସୃଷ୍ଟି ହେଲାଣି, ଯେତେବେଳେ ଗୋଟେ ରାଜ୍ୟର ସାମଗ୍ରିକ ଭାବେ କ୍ରିୟାଶୀଳତା ପ୍ରକଟ ହେଇଛି ଏବଂ ସେଇ ମହାନଦୀର ଜଳ ବିବାଦକୁ କେନ୍ଦ୍ର କରି ଏବଂ ଗୋଟେ ଆତଙ୍କରାଜ ଅବସ୍ଥା ସୃଷ୍ଟି ହେଲାଣି ଏବଂ କେନ୍ଦ୍ରମନ୍ତ୍ରୀମାନେ ପ୍ରବେଶ କରିପାରୁନାହାନ୍ତି କି ରାଜ୍ୟମନ୍ତ୍ରୀମାନଙ୍କୁ ନେଇ ଗୋଟେ ସମସ୍ୟା ସୃଷ୍ଟି ହେଲାଣି, ସେତେବେଳେ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନୀରବତା ଅବଲମ୍ବନ କରୁଛି।
ନୀରବତା
ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ମହାନଦୀର ଜଳ ବିବାଦ ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର ବ୍ୟତୀତ ଆଉ କିଛି ନୁହେଁ। ଏବଂ ଏ ସମ୍ପର୍କରେ ଯେଉଁ ଅନ୍ତତଃ ଆମେ ଗୋଟେ ମହାନଦୀ ବା ହୀରାକୁଦ ନଦୀବନ୍ଧ ଯୋଜନା ଗୋଟେ ରାଜ୍ୟର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଗୋଟେ ଜାତୀୟ ଯୋଜନା। ଏ ଜାତୀୟ ଯୋଜନାଟି ବେଳେ ଏବଂ କିମ୍ବା ସେଇଭଳି ପାଣି ବି ଗୋଟେ ଏକଚାଟିଆ ଅଧିକାର ନୁହଁ ଛତିଶଗଡ଼ରେ କି ଛତିଶଗଡ଼ରେ ପାଣି ଅମଳ ହୁଏ ନାହିଁ। ପାଣି, ପବନ, ଆଲୋକ ଗୋଟେ ହେଉଛି ତାର ସମାନ ଭାବେ ସମସ୍ତଙ୍କର ଅଧିକାର ଅଛି।
ପ୍ରକୃତି
ଯୋଉ ପାଣି ପ୍ରକୃତି ଉପରେ, ପ୍ରକୃତିର ଯୋଉ ମାନେ ଅନ୍ତତଃ ଯୋଉ ବରଦାନ ଯୋଉ ତା ସେ ବରଦାନ ସେ ଆସିବ, ପାଣି ଆସିବ, ଅଧିକାର ଆସିବ।
ଯାହାର ସମସ୍ତଙ୍କ ଅଧିକାର ଅଛି।
ଏବଂ ଏଠି ପ୍ରକଳ୍ପ ହେଲା ପରେ ଗୋଟେ ଅନ୍ତତଃ ଗୋଟେ ଜାତୀୟ ପ୍ରକଳ୍ପ ଏଠି ଯୋଉଦିନ ହୀରାକୁଦ ନଦୀବନ୍ଧ ଯୋଜନା ହେଲା, ସେଦିନ ବି ହୀରାକୁଦର ଯୋଉ 630 ଫୁଟ, 635 ଫୁଟକୁ ମଧ୍ୟ ତତ୍କାଳୀନ ମଧ୍ୟପ୍ରଦେଶ ର ଅବସ୍ଥା କି ସାମ୍ପ୍ରତିକ ଛତିଶଗଡ଼ ଜଳପ୍ଲାବିତ ହେବା ଦୃଷ୍ଟିରୁ 5 ଫୁଟ କମି ଯାଇଥିଲା।
ନାଇଁ। ଯେତେବେଳେ ଛତିଶଗଡ଼ ରାଜ୍ୟ ହୋଇନଥିଲା, ତା ପୂର୍ବରୁ ଓଡ଼ିଶା ଏବଂ ମଧ୍ୟପ୍ରଦେଶ ଯେତେବେଳେ ମଧ୍ୟପ୍ରଦେଶ ସହିତ ଥିଲା, ସେତେବେଳେ 1983 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଅର୍ଜୁନ ସିଂଙ୍କ ମଧ୍ୟରେ ଗୋଟେ ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିନାମାଟା କାହିଁକି ଯେତେବେଳେ ଛତିଶଗଡ଼ ସରକାର ତିଆରି ହେଲା, ଛତିଶଗଡ଼ ରାଜ୍ୟ ଗଠନ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ନବୀନ ବାବୁ, ନବୀନ ପଟ୍ଟନାୟକ ଥିଲେ। ଏ ଜଳ ବିବାଦ ଆଗକୁ ଦେଖା ଦେବ, ତେଣୁକରି ସେତେବେଳେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ରମଣ ସିଂଙ୍କ ମଧ୍ୟରେ ସେଇ ଚୁକ୍ତିନାମାର କାହିଁ ପୁନରାବୃତ୍ତି ବା ସଂଶୋଧନ ବା କୌଣସି ଆମେଣ୍ଡମେଣ୍ଟ କରିକି କୌଣସି ପ୍ରକାର ପରିବର୍ତ୍ତନ କାହିଁକି କରାଗଲା ନାହିଁ?
ନାଇଁ, ଏଇଟା ମୁଁ ଗୋଟେ କହୁଛି, ଏଇଟା କହି ରଖିଛି, ଏଇଟା ଗୋଟେ ସବୁରି ଅଲକ୍ଷ୍ୟରେ ଘଟଣା ଘଟିଛି। ଏ ଘଟଣା ଘଟିଛି ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର ଭିତ୍ତିଭୂମି ଆ ଭିତରେ ଅଛି। ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର ହେଉଛି ଏ ସମସ୍ତ ଘଟଣାର ଆଧାରଶିଳା, ଯାହାଫଳରେ ଗୋଟେ ଅନ୍ତତଃ ଆମ ସରକାରକୁ, ଓଡ଼ିଶା ସରକାରକୁ ବି ଅନ୍ଧକାରରେ ରଖାଯାଇଛି। ଏବଂ ଏଇଟା
ଓଡ଼ିଶା ସରକାରଙ୍କୁ ଅନ୍ଧକାର ରଖାଯାଇନି, ଓଡ଼ିଶା ସରକାର ନିଜେ ଅନ୍ଧକାର ଭିତରେ ଅଛନ୍ତି।
ଏ ସମ୍ପର୍କରେ ମୁଁ ଟିକେ ଆଉ ଟିକେ କ୍ଲିୟର କରିଦିଏ। ଓଡ଼ିଶା ସରକାରଙ୍କୁ ଅନ୍ଧକାର ରଖାଯାଇଛି ବୋଲି କହୁଛି। ଓଡ଼ିଶା ସରକାର କହିଲେ ଆମେ ଗୋଟେ ଉଦାସୀନ ରାଜନୈତିକ ବ୍ୟବସ୍ଥା ଓ ଅସାଧୁ ପ୍ରଶାସନିକ ବ୍ୟବସ୍ଥାକୁ ବୁଝୁ। ଆମର ପ୍ରଶାସନ ସବୁବେଳେ ଉଦାସୀନ ଶାସନ ବ୍ୟବସ୍ଥାରେ କାୟା ବିସ୍ତାର କରିଥାଏ।
ସେଥିରେ ମୁଁ ଏକମତ ନୁହେଁ।
ଯୋଉଥିପାଇଁ
ଓଡ଼ିଶା ସରକାର ଏକ ଅସାଧୁ ସରକାର, ଏଥିରେ ମୁଁ ଏକମତ ନୁହେଁ।
କାହିଁକି ଆପଣ ନୁହନ୍ତି?
ମୁଁ ଜାଣୁଛି।
କାହିଁକି ନୁହନ୍ତି ଆପଣ?
ଟିକେ ମୁଁ ଏଇଠି କହୁଛି, ହଁ, ସରକାର ଅନ୍ଧକାର ଅଛି ବୋଲି। ଗୋଟେ ରାଜ୍ୟରେ 62 10 ବର୍ଷ ଧରି ଗୋଟେ ଆଇନ ପ୍ରଣୟନ ହେଇଛି, ଯାହାର ଗୋଟେ ଅସାଧୁ ଉଦାସୀନ ଅମଲାତାନ୍ତ୍ରିକ ବ୍ୟବସ୍ଥା ଓଡ଼ିଆ ଭାଷା ଆଇନ କି 62 ବର୍ଷ ଧରି କାର୍ଯ୍ୟକାରୀ ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର ସକାଶେ ଶିକାର ହେଇଥିବା ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନଙ୍କୁ ଅନ୍ଧକାରରେ ରଖିବା କୌଣସି ଦ୍ୱନ୍ଦ୍ୱ ନାହିଁ, ଦୋଳନ ନାହିଁ, ଦ୍ୱିଧା ନାହିଁ, ଦ୍ୱିରୁକ୍ତି ନାହିଁ।
କରିପାରିଲେନି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବାରମ୍ବାର କହି ରଖିବି, ଅନ୍ଧକାରରେ ଥିବେ। ଗୋଟେ ଓଡ଼ିଶାର ଗୋଟେ ପ୍ରଣୀତ ଆଇନ, ଭାଷା ଆଇନ ଯୋଉ ଆଇନ ତିଆରି ହେଇଛି, ତାର ନିୟମାବଳୀ ତିଆରି କରିବାକୁ ଆମକୁ 62 ବର୍ଷ ଲାଗିଲା।
62 ବର୍ଷ ଲାଗିଲା।
ତେବେ ଜଳ ଆଇନ କରିବାକୁ କିମ୍ବା ଜଳ ବୋର୍ଡ ଆଇନ କି ମୁଖ୍ୟମନ୍ତ୍ରୀ ଅବଗତ କରିବା ପାଇଁ ଆହୁରି ଅଧିକା ବର୍ଷ ଲାଗିପାରେ।
ଶ୍ରୀଯୁକ୍ତ ବର୍ମା, ଶ୍ରୀଯୁକ୍ତ ବର୍ମା, 1983 ମସିହାରେ ଯେତେବେଳେ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଏମଓୟୁ ହୋଇଥିବା ମହାନଦୀ ଜଳକୁ ନେଇ କିଭଳି ଭାବରେ ବଣ୍ଟନ କରାଯିବ, କିଭଳି ବ୍ୟବହାର କରାଯିବ, ମଧ୍ୟପ୍ରଦେଶରୁ ଛତିଶଗଡ଼ ରାଜ୍ୟ ତିଆରି କରାଗଲା ଏଇ 16 ବର୍ଷ ମଧ୍ୟରେ। ସେତେବେଳେ ଯେତେବେଳେ ରମଣ ସିଂ ହେଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କାହିଁକି ଜାଣିପାରିଲେନି, ଜଣାତରେ କି ଅଜାଣତରେ ସେ ଏମଓୟୁଟାକୁ ବା ସେ ଯେଉଁ ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମା ସେ ସଂଶୋଧନ କରିପାରିଥାନ୍ତେ, ସେ ଚୁକ୍ତିନାମା ବିଷୟରେ କି ନୂଆ ଚୁକ୍ତିନାମା କରିପାରିଥାନ୍ତେ ନୂଆ ରାଜ୍ୟ ହିସାବରେ। କିନ୍ତୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନୀରବ ରହିଲେ, ଚୁପ୍ ରହିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅନ୍ଧାରରେ ରଖିଲେ, ଯାହାର ଭୋଗୁଛନ୍ତି ଫଳ ଆଜି ଭୋଗିବେ 4.5 କୋଟି ଓଡ଼ିଆ।
ସେ ଯୋଉ ଚୁକ୍ତିନାମା ହେଇଥିଲା ମଧ୍ୟପ୍ରଦେଶ ସହିତ।
ଆଜ୍ଞା, ମଧ୍ୟପ୍ରଦେଶ ତ ଛତିଶଗଡ଼ ହେଲା।
ତିଆରି ହେଇନଥିଲା। ଛତିଶଗଡ଼ ତିଆରି ହେଲା ବେଳେ ଛତିଶଗଡ଼ ସରକାର କୌଣସି ଚୁକ୍ତିନାମା କରିନାହିଁ ଆମ ସହିତ, କି ଆଲୋଚନା ବି କରିନାହିଁ କୌଣସି, କି କେନ୍ଦ୍ର ମଧ୍ୟ କିଛି ଆଲୋଚନା କରିନାହିଁ।
ଇଏ ଦାୟିତ୍ୱ ଥିଲା ତ ରାଜ୍ୟ ସରକାରଙ୍କ, ରାଜ୍ୟ ସରକାର।
କେନ୍ଦ୍ର ସରକାର ଦାୟିତ୍ୱ ନା ଆଉ ଆଲୋଚନା କିଏ କରିବ, ଚୁକ୍ତିନାମା କିଏ କରିବ?
ଦୁଇଟା ଷ୍ଟେଟ୍ ଭିତରେ ଗୋଟା ସମସ୍ୟା ଉପୁଜିଲେ ତାର ସମାଧାନ କିଏ କରିବ? କେନ୍ଦ୍ର କରିବ। କେନ୍ଦ୍ର ସରକାର ଅବହେଳା ଏକଦମ କରିଛି। ଆମର କଂଗ୍ରେସ କେନ୍ଦ୍ର ସରକାର, ବିଜେପି
ଆପଣଙ୍କ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଦଳର ସଂସଦ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ୱାଟର ରିସୋର୍ସେସ୍ ବା ଜଳ ସମ୍ପଦ, ସିଏ ବି ଚାହିଁଲେ କରିପାରିଥାନ୍ତେ।
4 ପର୍ଯ୍ୟନ୍ତ, ତାପରେ ଏସବୁ ତାପରେ 2004 ପରେ ସିଏ 2001ରୁ 4 ଭିତରେ ଥିଲେ।
ଶ୍ରୀଯୁକ୍ତ ରବି ବେହେରା, ଏହା ଉପରେ କ'ଣ କହିବେ? ଯୋଉଠି ଆମେ ଯଦି 1983 ମସିହାର ଜଳ ବଣ୍ଟନ ପ୍ରକ୍ରିୟାକୁ ଦେଖିବା, ସେଠି ଯେତେବେଳେ ଛତିଶଗଡ଼ ରାଜ୍ୟ ହେଇନଥିଲା, ସେତେବେଳେ ମଧ୍ୟପ୍ରଦେଶ ଓଡ଼ିଶା ମଧ୍ୟରେ ହେଇଥିଲା। ସେଇ ବିବାଦକୁ କାହିଁକି ମୁଖ୍ୟମନ୍ତ୍ରୀ ଅଣଦେଖା କରିଦେଲେ?
ଦେବାଶିଷ ବାବୁ, ମହାନଦୀ ଜଳ ବିବାଦକୁ ନେଇ 1973, 1976, 1983 ମସିହାରେ ଓଡ଼ିଶା ମଧ୍ୟପ୍ରଦେଶ ଭିତରେ ତିନି ତିନି ଥର ଆଲୋଚନା ହେଇଛି। 1983 ମସିହାକୁ ମାନ୍ୟବର ଆଜିର ମୁଖ୍ୟମନ୍ତ୍ରୀ ରାଜନୀତିକୁ ଆସିନଥିଲେ। 1983 ପରେ 1990 ପର୍ଯ୍ୟନ୍ତ ଏ ରାଜ୍ୟରେ କଂଗ୍ରେସ ସରକାର ଥିଲା। 90ରୁ 95 ମାନ୍ୟବର ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ସରକାର ଆସିଲା। 95ରୁ 99 ମସିହା ଭିତରେ କଂଗ୍ରେସ ସରକାର ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଶାସନରେ ଅଛନ୍ତି। 83 ମସିହାର ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ପାଇଁ ପରବର୍ତ୍ତୀ ସରକାର କେହି ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଖାଲି ଆପଣ ନବୀନ ବାବୁଙ୍କୁ ଦୋଷ ଦେଇଦେଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୋଷ ଦେଇଦେଲେ,
ଯେହେତୁ ସେ ଅଧିକା ସମୟ ଅଛନ୍ତି, 16 ବର୍ଷ ହେଲା ଶାସନରେ ଅଛନ୍ତି।
ଇତିହାସର ଆମେ ଅବମୂଲ୍ୟାୟନ କରିବା। ଏଥିପାଇଁ 83 ପରେ ଯେତେ ସରକାର ଆସିଛନ୍ତି, ସମସ୍ତ ସରକାର ମଧ୍ୟପ୍ରଦେଶ ସହିତ ହୋଇଥିବା ଓଡ଼ିଶାର ଚୁକ୍ତିନାମାକୁ ଅଣଦେଖା କରି ଚାଲିଛନ୍ତି, ଯାହାଫଳରେ ମହାନଦୀ, ଯେହେତୁ ମହାନଦୀ ହେଉଛି ଗୋଟେ କୋଲ ବେଲ୍ଟ ଭିତରେ ଅବସ୍ଥିତ, ମହାନଦୀର ପାଣି ଏବଂ ମହାନଦୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କୋଇଲା ଖଣି ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ ହେଉଛି ଏକ ପ୍ରମୁଖ ଉପାଦାନ। ସେଥିପାଇଁ ମହାନଦୀର ପାଣି ଏବଂ ତାର କୋଇଲାକୁ ନେଇ ଶିଳ୍ପପତିମାନେ 49ଟି କାରଖାନା, ପାୱାର ପ୍ଲାଣ୍ଟ ସେଠି ତିଆରି କରିଛନ୍ତି ମହାନଦୀର ବେସିନ୍ ମାନଙ୍କରେ ଏବଂ ମହାନଦୀରୁ ପାଣି ନେଇ ସେ କାରଖାନା ଚଳାଇବା ପାଇଁ ସେମାନେ ଛତିଶଗଡ଼ ସରକାର ମହାନଦୀ ପାଣିକୁ, ତାର ଉପନଦୀମାନଙ୍କର ପାଣିକୁ ବ୍ୟାରେଜ କରି ତାଙ୍କ ହାତରେ ଟେକି ଦେଇଛନ୍ତି, ଯୋଉଟାକି ଓଡ଼ିଶା ସରକାରଙ୍କ ଜ୍ଞାତସାରକୁ ଜ୍ଞାତସାରକୁ ଆସିପାରି ନାହିଁ।
ଯୋଉଟା ଶ୍ରୀଯୁକ୍ତ ଶଙ୍କର ପରିଡ଼ା କହୁଥିଲେ।
CWC ଯିଏ ପରିବେଶ ସଂକ୍ରାନ୍ତୀୟ ମଞ୍ଜୁରୀ ଦେଇଛି ବା CWC ଯିଏ ଏସବୁର ନଦୀ ଆନ୍ତରାଜ୍ୟ ନଦୀ
ସେଣ୍ଟ୍ରାଲ ୱାଟର କମିଶନ ଯୋଉଟା ଅଛି,
ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନର ଦାୟିତ୍ୱ ଯୋଉ CWC ଉପରେ, ସିଏ ଆଖି ବୁଜି ଦେଇଛି, ନୀରବ ରହିଛି। କାରଣ ସେ NDA ହଉ ବା UP ହଉ, ଓଡ଼ିଶା ସବୁବେଳେ ତା ହକରୁ ବଞ୍ଚିତ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହେଲା, 12ଟା ଜିଲ୍ଲା କ୍ଷତିଗ୍ରସ୍ତ ହେଲା, ପାଖାପାଖି 2.5 କୋଟି ଲୋକ କ୍ଷତିଗ୍ରସ୍ତ ହେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୁଜୁରାଟରେ ଯେତେବେଳେ ଭୂମିକମ୍ପ ହେଲା, ତାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଗଲା। ହ୍ୱେରାଜ ଓଡ଼ିଶାର ମହାବାତ୍ୟା, ଯେଉଁଥିରେ ଅର୍ଦ୍ଧାଧିକ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ଜାତୀୟ ବିପର୍ଯ୍ୟୟ ଘୋଷଣା ହେଲା ନାହିଁ। ଅନ୍ୟ ରାଜ୍ୟରେ ଯେତେବେଳେ କୋଶି ନଦୀର ବିହାରରେ ବନ୍ୟା ହେଲା 2009ରେ, ସେତେବେଳେ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କଲେ ବର୍ତ୍ତମାନର ରାଷ୍ଟ୍ରପତି, ସେତେବେଳର ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ। କିନ୍ତୁ ଯେତେବେଳେ ଓଡ଼ିଶାର ମହାନଦୀରେ ବଡ଼ ବନ୍ୟା ହେଲା 2008, 2012ରେ,
ସେ କଥା କହୁଥିଲି, ଓଡ଼ିଶା ଅବହେଳା, କିନ୍ତୁ ସବୁ କେନ୍ଦ୍ର।
ସେତେବେଳେ ତାକୁ ଜାତୀୟ ବିପର୍ଯ୍ୟୟ ବା ସ୍ୱତନ୍ତ୍ର ସହାୟତା ଦିଆଗଲା ନାହିଁ। ଗତ ପରଦିନ ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି ସ୍ୱତନ୍ତ୍ର ସହାୟତା 1500 କୋଟି ଗତ ପରଦିନ। କାରଣ ଆନ୍ଧ୍ର ବିଭାଜନ ଆଳ ଦେଖେଇ 1500 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କହୁଛନ୍ତି, ଓଡ଼ିଶାକୁ ତ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଲେ ନାହିଁ, UPA ଦେଇନଥିଲା, NDA ମଧ୍ୟ ଦେଇନାହିଁ ଏପର୍ଯ୍ୟନ୍ତ। ଏଭଳି କି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଆମ ହକ୍ ଆମେ ପାଇନୁ, ଆଉ ସ୍ୱତନ୍ତ୍ର ଅନୁଦାନ କଥା କ'ଣ କହିବା? ତେଣୁ ଗୋଟେ କଥା ହେଉଛି, ଯେହେତୁ ଓଡ଼ିଶାବାସୀ ଏକାଠି ନୁହନ୍ତି, ଓଡ଼ିଶାର ସ୍ୱର ଜାତୀୟ ମାନଚିତ୍ରରେ
ଓଡ଼ିଶା, ଶ୍ରୀଯୁକ୍ତ ବେହେରା, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଚାହିଁବି। ଓଡ଼ିଶାବାସୀ ଏକ ନୁହନ୍ତି, ଓଡ଼ିଶାବାସୀଙ୍କୁ ଏକ କରିବାର ଦାୟିତ୍ୱ କାହାର? ଓଡ଼ିଶାବାସୀଙ୍କୁ ଏକ କରିବାର
ପ୍ରଥମ ଦାୟିତ୍ୱ ହେଉଛି ସମସ୍ତ ରାଜନୈତିକ ଦଳର, ଓଡ଼ିଶାର ସାଂସ୍କୃତିକ ସଂଗଠନ ମାନଙ୍କର, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସଂଗ୍ରାମରତ ଅଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ବଡ଼ ଭାଇ ଶଙ୍କର ପରିଡ଼ାଙ୍କୁ, ତାଙ୍କ ସଭାପତିତ୍ୱରେ ଆଜି ନଦୀ ସୁରକ୍ଷା ଚେତନା ମଞ୍ଚ ପକ୍ଷରୁ ଏକ ବୌଦ୍ଧିକ ବାତାବରଣ ସୃଷ୍ଟି କରାଯାଇଛି ମହାନଦୀ ପାଣିକୁ ନେଇ। ଓଡ଼ିଆ ସାହିତ୍ୟରେ ମହାନଦୀକୁ ନେଇ ଯେଉଁ ମହାନ ମନୀଷୀମାନେ, କବିମାନେ, ଲେଖକମାନେ ଲେଖିଯାଇଛନ୍ତି, ତାଙ୍କ ସଭାପତିତ୍ୱରେ ଆଜି ଏକ ସଭା ଅନୁଷ୍ଠିତ ହୋଇଥିଲା, ଯାହାକି ଆମର ଅଧ୍ୟାପକ ବନ୍ଧୁ ମନୋଜ ମହାପାତ୍ର ଏବଂ ସୁଦର୍ଶନ ପ୍ରଧାନ କବି ଡାକିଥିଲେ। ଏହା ଏକ ସାଧୁ ଉଦ୍ୟମ। ମୁଁ ଅନୁରୋଧ କରିବି, ଏଇଭଳି ଆନ୍ଦୋଳନକୁ ଯଦି ବ୍ୟାପକ କରାଯିବ, ଆଗାମୀ ପିଢ଼ିକୁ ସଚେତନ କରାଯିବ, ସମସ୍ତଙ୍କୁ ଏକାଠି କରାଯିବ, ସେ ସାହିତ୍ୟ ଅନୁଷ୍ଠାନ ହେଉ, ସାଂସ୍କୃତିକ ଅନୁଷ୍ଠାନ ହେଉ, ରାଜନୈତିକ ଅନୁଷ୍ଠାନ ହେଉ, ଏବଂ ଜନଜାଗରଣ କରି ପ୍ରଥମେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ଛତିଶଗଡ଼ ସରକାର ଯେଉଁ ପ୍ରକଳ୍ପ ତିଆରି କରୁଛନ୍ତି ତାକୁ ବନ୍ଦ ରଖନ୍ତୁ। ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ହସ୍ତକ୍ଷେପ କରିକିରି ପ୍ରଧାନମନ୍ତ୍ରୀ ଆଲୋଚନା ଜରିଆରେ
ଆପଣ ଶ୍ରୀଯୁକ୍ତ ବେହେରା, ବିଜୁ ଜନତା ଦଳର ପ୍ରବକ୍ତା ଭାବରେ କହିଲେ।
ମୁଁ ବିଜୁ ଜନତା ଦଳର
ଆପଣ ବିଜୁ ଜନତା ଦଳ ପ୍ରବକ୍ତା ଭାବରେ କହିଲେ ଏ କଥାଟା।
ମୋ ଦଳର ଜାତୀୟ ଷ୍ଟାଣ୍ଡ ହେଲା ଅଣ ବିଜେପି, ଅଣ କଂଗ୍ରେସ। ତେଣୁ ଯେହେତୁ ମୁଁ ଜଣେ ଓଡ଼ିଆ, ଓଡ଼ିଶାର ସାଧାରଣ ନାଗରିକ, ଓଡ଼ିଶାର ଜଣେ ନାଗରିକ ଭାବରେ, ଓଡ଼ିଆ ଜାତୀୟତାକୁ ଭଲ ପାଉଥିବା ଜଣେ ମଣିଷ ଭାବରେ ମୁଁ ଏ କଥା ଆପଣଙ୍କ ଷ୍ଟୁଡିଓରେ ଓଡ଼ିଶାବାସୀଙ୍କୁ କହୁଛି।
ନିଶ୍ଚିତ ରୂପେ ଓଡ଼ିଶାବାସୀ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମକୁ, ଓଡ଼ିଶାବାସୀ ନିଶ୍ଚୟ ଏହାର ଉତ୍ତର ରଖିବେ। ଶ୍ରୀଯୁକ୍ତ ବର୍ମା, ଯେଉଁଭଳି ଭାବରେ ଆମେ ଓଡ଼ିଶାରେ ହିଁ ଆନ୍ଦୋଳନ କରୁଛେ, ଆମେ ଓଡ଼ିଶା ବାହାରକୁ ପାଦ ରଖୁନି। ଯାହା ବି ଆମେ ଆପଣ ଆନ୍ଦୋଳନ କରୁଛନ୍ତି, ବିଜୁ ଜନତା ଦଳ ଯାହା ବି ଆନ୍ଦୋଳନ କରୁଛି, ଆପଣ କଳସ ଯାତ୍ରା କରନ୍ତୁ, ଆପଣ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରନ୍ତୁ, ଆପଣ ଯାଇଥିଲେ ଛତିଶଗଡ଼ ଦେଖିବା ପାଇଁ, 15 ଜଣ ଯାଇଥିଲେ, 15 ମିନିଟ୍ରେ ଆପଣ ମିଟିଂ ସରିଗଲା। ଏ ପ୍ରକାର କଲେ କ'ଣ ମହାନଦୀର ସମସ୍ୟା ଦୂର ହେବ ନା ଆ ପାଇଁ ଆପଣଙ୍କୁ କେନ୍ଦ୍ର ସେଣ୍ଟ୍ରାଲ ୱାଟର କମିଶନ ପାଖକୁ ଯିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ଯିବାକୁ ପଡ଼ିବ ନା ସେ ନା ଅନ୍ୟ କିଛି କରିବେ ଆପଣ?
ଆମର କେନ୍ଦ୍ର ଉପରେ ଆମ ମୂଳ କାମ ହେଲା ପ୍ରଭାବ ପକେଇବା, କେମିତି କେନ୍ଦ୍ର ପ୍ରଭାବିତ ହେବ, ଆମ ଦାବି କେମିତି କେନ୍ଦ୍ର ମାନିବ, ଏଇଟା ମୂଳ କଥା। ସିଏ ଆମେ ଥରେ କରିଥିଲୁ ଆଗରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ଦିଲ୍ଲୀରେ ମଧ୍ୟ ଆମ ଲକ୍ଷାଧିକ ଲୋକ ଯାଇକି ଆମେ ବିକ୍ଷୋଭ କରିଥିଲୁ।
କ'ଣ ଲାଭ ପାଇଲେ?
ଶୁଣିଲେ ନାହିଁ।
ଲାଭ କ'ଣ ପାଇଲେ?
ନାହିଁ, ଲାଭ ପାଇଲୁ।
ଆପଣ ପଲିଟିକାଲ ଡ୍ରାମା କରିଥିଲେ, କିନ୍ତୁ ବ୍ୟକ୍ତିଗତ କିଛି କରିନଥିଲେ।
କରିଥିଲୁ, ସେଭଳି କରାଯାଇପାରେ, ସେଭଳି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି, ମୁଁ ଜାଣିନି। ନିଶ୍ଚିତ ଦିଲ୍ଲୀରେ ଆମେ ନିଶ୍ଚିତ ଚାହିଁବୁ ଦିଲ୍ଲୀ ପ୍ରଭାବ ପଡ଼ୁ। ସେ ଯାହା କହିଲେ ସମସ୍ୟା ସମାଧାନ ଗୋଟିଏ ବାଟ ହେଉଛି ଆଗେ ବନ୍ଦ, ଆଗେ ବାରେଜ ତିଆରି ବନ୍ଦ। ପ୍ରଥମ କଥା ନରେନ୍ଦ୍ର ମୋଦି ସେ ପ୍ରଥମ ବନ୍ଦ କରନ୍ତୁ, ତାପରେ ଦୁଇ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରାଯାଉ, ସେ ସମାଧାନ କରାଯାଉ। ଯେପର୍ଯ୍ୟନ୍ତ ବନ୍ଦ ରହିଛି ସେପର୍ଯ୍ୟନ୍ତ ଆଲୋଚନା ହେବ କେମିତି ହେବ?
ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ସେଣ୍ଟ୍ରାଲ ୱାଟର କମିଶନକୁ ଭେଟିଲାଣି କି?
ଆଜ୍ଞା, ସେଣ୍ଟ୍ରାଲ ୱାଟର କମିଶନର କଂଗ୍ରେସ ପିରିୟଡ଼ରେ ବୋଧେ ଚେୟାରମ୍ୟାନ ଥିଲେ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ଥିଲେ ଚେୟାରମ୍ୟାନ ଥିଲେ?
ନା, ଶ୍ରୀକାନ୍ତ ଜେନା ନଥିଲେ।
ଜେନା ନଥିଲେ।
କେନ୍ଦ୍ର ଜଳମନ୍ତ୍ରୀ ମାନେ
ଯିଏ ଥିଲେ ତାଙ୍କ ଯଦି ଓଡ଼ିଶା ପ୍ରୀତି, ଯଦି କଂଗ୍ରେସର ଏତେ ଓଡ଼ିଶା ପ୍ରୀତି, ଏଇନା କଂଗ୍ରେସ ଓଡ଼ିଶା ବନ୍ଦ କରୁଛି, ସେଥିରେ କାହିଁ ପାଟି ଫୁଟଉନଥିଲେ? କୋଉ ସରକାର ପାଟି ଫୁଟଉନଥିଲେ? ତେଣୁ ତାଙ୍କର ଓଡ଼ିଶା ପ୍ରୀତି ନାହିଁ, ନିଜ ଦଳକୁ କେମିତି ଉଠେଇବେ, ନିଜ ଦଳ ଯୋଉ ଅଧପତନ
ସେତେବେଳେ ତ ସରକାର ସେତେବେଳେ ଏଇ ଯୋଉ ଜିନିଷଟି ମହାନଦୀ ବିବାଦ ବର୍ତ୍ତମାନ ଯୋଉ ଦେଖାଦେଇଛି, ସେତେବେଳେ ରାଜ୍ୟ ସରକାର ଏସବୁ ଜିନିଷ ଜାଣିକି ଅନ୍ଧାରରେ ଥିଲେ। ତେଣୁକରି କୌଣସି ରାଜନୈତିକ ଦଳ ଜାଣିପାରୁନଥିଲେ ଯେ ଆକ୍ଚୁଆଲି ମହାନଦୀର ଉପର ମୁଣ୍ଡରେ କ'ଣ ହେଉଛି। ବର୍ତ୍ତମାନ ଯେତେବେଳେ ତଥ୍ୟ ଏନଜିଓ ମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିଲା, ସେତେବେଳେ ସମସ୍ତେ ଆକ୍ରମଣ
କଂଗ୍ରେସ ଠିକ ଜାଣିଥିଲା, ଯେହେତୁ କଂଗ୍ରେସ ମନ୍ତ୍ରୀ ନଥିଲା ସେଣ୍ଟ୍ରାଲ ଜାଣିନଥିଲା, କଂଗ୍ରେସ ଠିକ ଜାଣିଥିଲା।
କାରଣ ଛତିଶଗଡ଼ରେ ତ କଂଗ୍ରେସରେ ମନ୍ତ୍ରିମଣ୍ଡଳ ନଥିଲା ନା।
ସେ ତ କେନ୍ଦ୍ରରେ ଥିଲେ, ସେ ଜାଣିନଥିଲେ କେମିତି? କେନ୍ଦ୍ରର ବିନା ପରମିଶନ ହଉଥିଲା, କେନ୍ଦ୍ର ଠାରୁ ନିଶ୍ଚୟ ପରମିଶନ ନେଇଥିବ। ତ କେମିତି ଗଲା? ସବୁ ଜାଣିକି ଚୁପ୍ ହେଇ ବସିଥିଲେ କଂଗ୍ରେସ ବାଲା, ସେ କିଛି କହୁନଥିଲେ।
ବିଜେଡି ମଧ୍ୟ ତାଠୁ ବେଶୀ ମାତ୍ରାରେ ଦାୟୀ, ଯେହେତୁ ବିଜୁ ଜନତା ଦଳ ରାଜ୍ୟରେ ସରକାରରେ ଅଛନ୍ତି, ସେମାନେ ଓଡ଼ିଶା ବାସୀଙ୍କ ପାଇଁ ଉତ୍ତରଦାୟୀ, ସେମାନେ ହିଁ ଉତ୍ତର ରଖିବେ ଓଡ଼ିଶା ଲୋକଙ୍କ ପାଖରେ।
ରାଜ୍ୟ ସରକାର ଥିବା ବେଳେ ବିଜେଡି, ଜନତା, ଅନ୍ୟାନ୍ୟ କେନ୍ଦ୍ର ମଧ୍ୟ ବହୁତ ଅବହେଳା କରିଛି। ସେ କଥା ଆମେ ସହ୍ୟ କରୁଛୁ କାହିଁକି ନା ଦିଲ୍ଲୀକୁ ହଲିଲା ଭଳିଆ ଆମ ଶକ୍ତି ନଥିଲା, ଏବେ କିନ୍ତୁ ଆସିଯାଇଛି।
ଏବେ ଶକ୍ତି ଆସିଗଲାଣି ଆପଣଙ୍କ ପାଖରେ? ଏବେ ଶକ୍ତି ଆସିଗଲାଣି ଆପଣଙ୍କ ପାଖରେ?
ଏବେ ହଲେଇ ପାରିବୁ ଦିଲ୍ଲୀକି, ଏବେ ଦିଲ୍ଲୀକି ହଲେଇ ପାରିବୁ। ନରେନ୍ଦ୍ର ମୋଦି କାଲି ସକାଳେ ଯଦି ସଂଖ୍ୟାଗରିଷ୍ଠ ନ ହୁଏ,
ଶ୍ରୀଯୁକ୍ତ ବର୍ମା, ବର୍ତ୍ତମାନ ଆପଣ ଶକ୍ତି ହେଇଗଲାଣି, ଆପଣ ଦିଲ୍ଲୀକୁ ହଲେଇ ପାରିଲା ଭଳିଆ?
ଯଦି ସଂଖ୍ୟାଗରିଷ୍ଠ ନ ହୁଏ ବିଜେପି ନିଶ୍ଚୟ ଆସି ନବୀନ ପଟ୍ଟନାୟକ ଶରଣ ପଶିବ, ସେ ବେଶୀ ବାଟ ନାହିଁ।
ଆଉ ମହାନଦୀ ସମାଧାନ ହେଇପାରିବ? ମହାନଦୀ ସମାଧାନ ହେଇପାରିବ?
ଆମେ ଆଶା କରୁଛୁ 80 ଭାଗ ଜଳ ମହାନଦୀର ଓଡ଼ିଶାରେ, 20 ଭାଗ ଜଳ ସେଠି, ତେଣୁ 80 ଭାଗ ଜଳ ଅନୁସାରେ ଆମେ କାର୍ଯ୍ୟ କରିବୁ, 20 ଭାଗ ନେବେ।
20 ଭାଗ ତା ପାଇଁ ଚୁକ୍ତିନାମା କରିବା ଦରକାର, ତା ପାଇଁ ମିଳିତ ବୈଠକ ହେବା ଦରକାର।
କାହିଁ ନ ହବ?
ଏଇଟା କେବେ ହେବ? ଏଇଟା ଓଡ଼ିଶା ଲୋକ ଚାହୁଁଛନ୍ତି, ଏଇ ଜିନିଷଟା କେବେ ହେବ?
କେବେ ହବ କହିହବନି, ହବ ନିଶ୍ଚୟ।
ହବ ନିଶ୍ଚୟ।
କରାଯିବ। ନବୀନ ପଟ୍ଟନାୟକ ପ୍ରତି ନରେନ୍ଦ୍ର ମୋଦି ସମ୍ମାନ ଦେବେ, ନହେଲେ ହଇରାଣ ସିଏ ପଡ଼ିଯିବେ ଆମେ।
ଖାଲି ଗୋଟେ କଥା କହିବାକୁ ଚାହେଁ, ମହାନଦୀ ପ୍ରକଳ୍ପ ଯେତେବେଳେ ପ୍ରଥମେ ଡିଜାଇନ କରାଗଲା, ତା ଦେହରେ ଗୋଟେ ଲାଇନ୍ ଅଛି ଯେ ଓଡ଼ିଶା 2/3 ଅଂଶ ପାଇବ ମହାନଦୀ ଜଳର, 1/3 ଅଂଶ ତତ୍କାଳୀନ ମଧ୍ୟପ୍ରଦେଶ ନେବ।
ନେବ।
ତେଣୁ ସେଇ ଯେଉଁ ମୂଳ ଡିଜାଇନ ଯାହା ତତ୍କାଳୀନ ଭାରତ ସରକାର ସ୍ଥିର କରିଥିଲେ, ତାହାକୁ ଯଦି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ, ତାହେଲେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖାଯାଇପାରିବ। କିନ୍ତୁ ତାକୁ କରିବା ପାଇଁ ନିଜେ ପ୍ରତ୍ୟକ୍ଷ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର। ଛତିଶଗଡ଼ ସରକାର, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଜୁଲାଇ 26 ତାରିଖ ଦିନ ଗୋଟେ ବୟାନ ଦେଲେ, ପୁଣି ଏବେ ଗୋଟେ ବୟାନ ଦେଇଛନ୍ତି ଯାହା ଓଡ଼ିଶାର ସ୍ୱାର୍ଥକୁ ହାନି କଲା ଭଳି।
ହାନି କଲା ଭଳି।
ସେଭଳି ଉତ୍ତେଜକପୂର୍ଣ୍ଣ ଭାଷଣ ନ ଦେଇ, ବକ୍ତବ୍ୟ ନ ରଖି ଉଭୟ ମୁଖ୍ୟମନ୍ତ୍ରୀ ଉଭୟ ମୁଖ୍ୟମନ୍ତ୍ରୀ ଆପୋଷ ଆଲୋଚନା ଜରିଆରେ ମହାନଦୀ ସମସ୍ୟାର ସମାଧାନ କରିବା ଦରକାର।
ବସିକି ସମାଧାନ କରିବା।
କାରଣ ଛତିଶଗଡ଼ ଆମର ମାନେ ପଡ଼ୋଶୀ ରାଜ୍ୟ। ଛତିଶଗଡ଼ ସହିତ ଓଡ଼ିଶାର ମଧ୍ୟ ସାଂସ୍କୃତିକ ସମ୍ବନ୍ଧ, ସୁସମ୍ପର୍କ ରହିଛି, ଭାଇଚାରା ରହିଛି।
ସୁସମ୍ପର୍କ ରହିବା ଦରକାର। ରହିବା ଦରକାର।
ଓଡ଼ିଆରେ
ଓଡ଼ିଆ ଆଜ୍ଞା ସମଗ୍ର ୱାର୍ଲଡ ବିଶ୍ୱରେ ଅଛନ୍ତି, ଓଡ଼ିଆ ସବୁଠି ପାଇବେ।
ଓଡ଼ିଆ ହିଁ ଅଛନ୍ତି ଆଉ।
ଓଡ଼ିଆ ସବୁଠି ଅଛନ୍ତି, ଓଡ଼ିଆ ସବୁଠି ଅଛନ୍ତି। ଓଡ଼ିଆ ଲୋକ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ କିଛି ନାହିଁ, ତେଣୁକରି ସେ ବାହାରକୁ ଯାଇ ଅଛନ୍ତି। ତେଣୁକରି ଓଡ଼ିଶାରେ କିଛି ଉନ୍ନତି ହେଇପାରୁନି, ଡେଭଲପମେଣ୍ଟ ହେଇପାରୁନି, ତେଣୁ ଓଡ଼ିଶା ଲୋକ ବଞ୍ଚିବା ପାଇଁ ବାହାର ରାଜ୍ୟରେ ଅଛନ୍ତି। ଆପଣଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛି।
ଏବେ ରହିନାହାନ୍ତି, ବହୁତ ଦିନ ତଳୁ।
ବହୁତ ଦିନ ରହିଛନ୍ତି। ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ମହାନଦୀ ବିବାଦର ସମାଧାନର ସୂତ୍ର ଯେଉଁଟା ଶ୍ରୀଯୁକ୍ତ ରବି ବେହେରା କହିଲେ ଯେ ଉଭୟ ସରକାର ଯେଉଁ 1983 ମସିହାର ଯେଉଁ ଚୁକ୍ତିନାମା ଅଛି, ସେଇ ଚୁକ୍ତିନାମାକୁ କେନ୍ଦ୍ର ସରକାର ଆଉଥରେ ରିନ୍ୟୁ କରିକି ଉଭୟ ରାଜ୍ୟକୁ ଡାକିକି କିଭଳି ଭାବରେ ସମାଧାନର ସୂତ୍ର ବାହାର କରିବା ଦରକାର, ଯେଉଁଟା ଶ୍ରୀଯୁକ୍ତ ରବି ବେହେରା କହିଲେ, ଆପଣଙ୍କ ମତରେ କ'ଣ ହେବା ଦରକାର, କିଭଳି ରହିବା ଦରକାର?
ସଂଘୀୟ ବ୍ୟବସ୍ଥାରେ ଏ ସମାଧାନର ସୂତ୍ର, ସିଦ୍ଧାନ୍ତ ନିର୍ଣ୍ଣୟ ଗୋଟେ କାଠିକର ପାଠ ନୁହଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଏଇ ଯେଉଁ ମହାନାଟକ ଚାଲିଛି, ଯଦି ମହାନାଟକର ସତୀର୍ଥ ଅଂଶୀଦାର ଭାବେ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଆଉ ଯେଉଁ ନୀରବତା ଅବଲମ୍ବନ କରୁଛି, ସେ ନୀରବତା ସମ୍ପର୍କରେ ଅଦ୍ୟାବଧି କୌଣସି
ନୀରବତା ନିଶ୍ଚିତ ବହୁତ ପ୍ରଶ୍ନ ସୃଷ୍ଟି କରୁଛି ରାଜ୍ୟ ବିଜେପି ଉପରେ।
ଇଏ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଶୈଳ୍ପିକ ଷଡ଼ଯନ୍ତ୍ର, ଗୋଟେ ସଙ୍ଗୀନ ବାତାବରଣ ସୃଷ୍ଟି ହେଇସାରିଛି ଏବଂ ବିଭିନ୍ନ ସମୟ ପରେ, ମୁଁ ଖାଲି କହୁନି ଏଠି ଏନଡିଏ ସରକାର ଦାୟୀ, ୟାକୁ ସମପରିମାଣରେ ଉପା ସରକାର ବି ଦାୟୀ। ଏଇ ଯୋଉ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ପାଇଁ ଅନ୍ତତଃ ଏଥିପାଇଁ ସମସ୍ତ ରାଜନୈତିକ ଦଳମାନେ ଦାୟୀ।
ଦାୟୀ।
ବିଜେଡି ହଉ, ବିଜେପି ହଉ କି କାରଣ ଏଠି 2000ରୁ 2009 ଯାଏଁ ବିଜେପି ବିଜେଡି ଶାସନାଧୀନ ଥିଲା, କେନ୍ଦ୍ର ବି ଆମର ସରକାର ଥିଲା, କେନ୍ଦ୍ର ରାଜ୍ୟରେ ଉଭୟ ସରକାର ଥିଲା।
କଂଗ୍ରେସ ହଉ।
ଏବଂ ପରବର୍ତ୍ତୀ ସମୟରେ ଯୋଉ ବିଭିନ୍ନ ସମୟ ଭିତରେ ଉପା ସରକାର ହଉ କି ଏନଡିଏ ସରକାର ହଉ ଏବଂ ଯୋଉ ଦଳ, ତିନୋଟି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ ହୋହଲ୍ଲା ନାଟକବାଜି ଲାଗିଛନ୍ତି ଏବଂ ସେଇଠି ବିଜେଡିର ମହାମିଛ ହଉ କି ବିଜେପିର ମହାଭଣ୍ଡାମି ହଉ କି ଆପଣଙ୍କର କଂଗ୍ରେସର ମହାନିରବତା ବା ମହାନାଟକ ହଉ, ଇଏ ନାଟକକୁ ଭାଙ୍ଗିଦେବା ପାଇଁ ସାଥୀ ରବି ବେହେରା ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି ଆଜି ସମଗ୍ର ଓଡ଼ିଶାର ଗୋଟେ ଜନଜାଗୃତି ଆରମ୍ଭ କରିବା ପାଇଁ ଗୋଟେ ଯଥେଷ୍ଟ। ରାଜନୈତିକ ଲୋକମାନେ ଯେତେବେଳେ ଅନ୍ତତଃ ଆମକୁ ଦଶନ୍ଧି ଦଶନ୍ଧି ଧରି, ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଭୁଆଁ ବୁଲେଇବାରେ ବ୍ୟସ୍ତ ଅଛନ୍ତି, ଓଡ଼ିଶାର ସାମଗ୍ରିକ ବିକାଶ ଯେତେବେଳେ ଅପହଞ୍ଚ ହୋଇପଡ଼ିଛି, ଓଡ଼ିଶାର ସାମଗ୍ରିକ ବିକାଶକୁ କ୍ରିୟାଶୀଳ ଢଙ୍ଗରେ ଉପସ୍ଥାପନ କରିବା ପାଇଁ, ଓଡ଼ିଶାର ସ୍ୱରକୁ ଶକ୍ତିଶାଳୀ କରିବା ପାଇଁ, ଓଡ଼ିଶାର ଯେଉଁ ତାରୁଣ୍ୟର ତୁର୍ଜନାଦକୁ ଦିଲ୍ଲୀ ଦରବାରରେ ପହଞ୍ଚାଇ ଦେବା ପାଇଁ ଆଉ ଆଜି ଦଳମତ ବିଚାରଧାରାର ଉର୍ଦ୍ଧ୍ୱରେ, ରାଜନୈତିକ ବିଚାରଧାରାର ଉର୍ଦ୍ଧ୍ୱରେ ଗୋଟେ ସାମଗ୍ରିକ ଆନ୍ଦୋଳନ ଆବଶ୍ୟକତା ଏକାନ୍ତ ଜରୁରୀ, ଯାହାର ଆଜି ପଦଧ୍ୱନି ଶୁଭୁଛି।
ଉର୍ଦ୍ଧ୍ୱରେ।
ବୁଦ୍ଧ ମନ୍ଦିରର ପ୍ରେକ୍ଷାଗୃହରେ ଆଜି ପଦଧ୍ୱନି ଶୁଭିଛି। ଏ ପଦଧ୍ୱନି ସମଗ୍ର ଓଡ଼ିଶାର ତରୁଣମାନଙ୍କୁ ଉତ୍ସାହିତ କରିବ, ଆନ୍ଦୋଳିତ କରିବ, ଆଲୋଡ଼ିତ କରିବ ଏବଂ ଏ ସ୍ୱର କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷରେ ନିନାଦିତ ହେବ। ଓଡ଼ିଶାର ନ୍ୟାଯ୍ୟ ଦାବିରୁ କୌଣସି ଅନ୍ତ ସରକାର ଆମେ ଯୋଉ କଥା ଅନ୍ତତଃ ଯୋଉ ଦୟନୀୟ ଭାବରେ ଆଜି ଅଗ୍ରଜ ପ୍ରାକ୍ତନ ବିଧାୟକ ମାନ୍ୟବର ବିକ୍ରମ ଭାଇ ଯୋଉ କଥା କହୁଛନ୍ତି, କେହି ଶୁଣୁନାହାନ୍ତି। ଶୁଣିବା ପାଇଁ ଗୋଟେ ସ୍ୱର ତିଆରି ହେଇନି, ଗୋଟେ ସ୍ୱର, ଗୋଟେ ଶକ୍ତିଶାଳୀ ସ୍ୱରଟା ଓଡ଼ିଶାରେ ତିଆରି ହେଇନି। ଏବଂ ଏଇ ଯୋଉ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଓଡ଼ିଶାର ତରୁଣମାନଙ୍କୁ କ୍ରିୟାଶୀଳ ଢଙ୍ଗରେ ଉପସ୍ଥାପନ କରିବାର ଯୋଉ କଳା କୌଶଳ ଶିଖାଇ ନାହାନ୍ତି, ସେଇଥିପାଇଁ ଗୋଟେ ଉଦ୍ୟମ ତିଆରି ହେବାର ଆବଶ୍ୟକତା ଏକାନ୍ତ ଜରୁରୀ।
ଏବେ ତ ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କୁ ବୋକା ବନେଇ ଦେଇଛନ୍ତି ଏବଂ ଯାହା ଫଳରେ ଆଉ ସ୍ୱର ଶୁଭୁନି।
କେହି ବୋକା ବନେଇ ଭୁଲ କଥା କହୁଛନ୍ତି। ଦାରିଦ୍ର୍ୟ ଦୂରୀକରଣ ପାଇଁ ଆଗେ ଅନାହାର
ଦାରିଦ୍ର୍ୟର ନଗ୍ନ ଚିତ୍ର ଆଜ୍ଞା ଶ୍ରୀଯୁକ୍ତ ବର୍ମା, ଓଡ଼ିଶା ଲୋକ ଦେଖୁଛନ୍ତି। ଦାରିଦ୍ର୍ୟର ନଗ୍ନ ଚିତ୍ର ଓଡ଼ିଶା ଲୋକ ଦେଖୁଛନ୍ତି।
ବେଳେ ଅନାହାରେ ମାନେ ଡେଲି ବାହାରୁଛି ଅନାହାରେ ମୃତ୍ୟୁ ଆଉ ନାହିଁ।
ଏବେ ବି ଅନାହାରେ ମୃତ୍ୟୁ ହଉଛି, ଏବେ ବି ଅପପୁଷ୍ଟିରେ ମୃତ୍ୟୁ ହଉଛି ଶ୍ରୀଯୁକ୍ତ ବର୍ମା। ଆପଣ କାହିଁକି ଅନାହାର ମୃତ୍ୟୁ ଆସୁଛି?
ଆପଣ କିନ୍ତୁ ଅନାହାରେ ମୃତ୍ୟୁ ନାହିଁ।
ଅନାହାର ମୃତ୍ୟୁ ଆପଣ ନବରଙ୍ଗପୁରରେ ଆସୁଛି, ବଲାଙ୍ଗୀରରେ ଆସୁଛି।
କୋଉଠି ଅନାହାର
ଏବେ ବି ଅଛି ଅପହଞ୍ଚ ଦୂରତାରେ ସରକାରୀ ଯୋଜନା। ଏସବୁ।
ଯୋଜନାକୁ, ସରକାରଙ୍କ ବିଫଳତାକୁ ଲୁଚେଇବା ପାଇଁ ଆପଣ ମହାନଦୀକୁ ନେଇ ମହାରାଜନୀତି କରୁଛନ୍ତି।
ମୁଁ ଦେବାଶିଷ ବାବୁ, ଖାଲି ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ ସାର୍। ଅପପୁଷ୍ଟି କଥା ଯୋଉ କହୁଛନ୍ତି ଆପଣ, ଅପପୁଷ୍ଟି ଉପରେ ପ୍ରଥମେ ଗୁଜୁରାଟ ସରକାର, ପରେ ଉତ୍ତରପ୍ରଦେଶ ସରକାର, ଗୋଆ ସରକାର, ମହାରାଷ୍ଟ୍ର ସରକାର, ତାମିଲନାଡୁ ସରକାର ଅପପୁଷ୍ଟି ଜନିତ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକିବା ପାଇଁ କ୍ଷୀର ଏବଂ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟକୁ ICDS ପ୍ରୋଗ୍ରାମରେ ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, କାରଣ ଦୁଗ୍ଧ ଏକ ପୁଷ୍ଟିକର ଖାଦ୍ୟ। ଓଡ଼ିଶା ସରକାର ଯେମିତି ଷ୍ଟାରଭେସନ ଡେଥକୁ, ଅନାହାର ମୃତ୍ୟୁକୁ ରୋକିବା ପାଇଁ ଆହାର ଯୋଜନା ବା ଅନ୍ୟାନ୍ୟ 1 ଟଙ୍କିଆ ଚାଉଳ ନେଇଛନ୍ତି, ସେମିତି ଯଦି ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟକୁ ଅପପୁଷ୍ଟି ରୋକିବା ପାଇଁ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ, ICDS କାର୍ଯ୍ୟକ୍ରମରେ ସାମିଲ କରନ୍ତେ, ତାହେଲେ ଏହା ଏକ ବଳିଷ୍ଠ ପଦକ୍ଷେପ ହୁଅନ୍ତା ଏବଂ ଏହାଦ୍ୱାରା ସରକାର ମଧ୍ୟ ଜନପ୍ରିୟତା ହାସଲ କରିପାରନ୍ତା।
ଶ୍ରୀଯୁକ୍ତ ବେହେରା, ଆପଣ ତ ଜାଣିଥିବେ, ଆପଣ ନିଜେ ତ ଦୁଗ୍ଧ ଆନ୍ଦୋଳନରେ ଅଛନ୍ତି, ଜାଣିଥିବେ ଓଡ଼ିଶାରେ ଦୁଗ୍ଧ ସରକାର କିଣି ପାରୁନାହାନ୍ତି।
କିଣି ପାରୁନାହାନ୍ତି।
ଓଡ଼ିଶାର ଦୁଗ୍ଧ ରାଜରାସ୍ତାରେ ଫୋପାଡୁଛନ୍ତି ଚାଷୀମାନେ। ଦୁଗ୍ଧ ଚାଷୀମାନଙ୍କୁ ସୋସିଆଲ ସିକ୍ୟୁରିଟି ଦେଇପାରୁନାହାନ୍ତି, ଆର୍ଥିକ ସ୍ୱଚ୍ଛଳତା ଆଣିପାରୁନାହାନ୍ତି। ଦୁଗ୍ଧ ଯେତିକି ଉତ୍ପାଦନ ହେଉଛି ରାଜ୍ୟରେ, ତାକୁ କିଭଳି ଭାବରେ ଓମଫେଡର ଡେଭଲପମେଣ୍ଟ ହେଇପାରୁନି, ଓମଫେଡର ପ୍ରଫିଟ୍ ଆଣ୍ଡ ଲସ୍।
କିନ୍ତୁ ଏଇଟା ହେଲେ ଓଡ଼ିଶାର ଚାଷୀ ଉପକୃତ ହୁଅନ୍ତେ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଯୋଉଟା ଅପପୁଷ୍ଟି ଜନିତ ବୋଲି କହୁଛନ୍ତି, ତାହା ରୋକାଯାଇ ପାରନ୍ତା ଏବଂ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିର ମଧ୍ୟ ଗୋଟେ କ୍ରିୟାଶୀଳ।
ବିକାଶ ହେଇପାରନ୍ତା, ନିଶ୍ଚିତ ରୂପରେ। କେବଳ ଆମେ ଏସବୁ ଘଟଣାକୁ ନଜର ହଟେଇବା ପାଇଁ ମହାନଦୀକୁ ନେଇ ମହାରାଜନୀତି କରୁଛେ। ଶ୍ରୀଯୁକ୍ତ ବିକ୍ରମ କେଶରୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ମହାନଦୀ ମହାରାଜନୀତି ଆଉ କେତେ ଦିନ ଚାଲିବ ଆପଣଙ୍କର?
ମହାନଦୀ ଆଦୌ ରାଜନୀତି ଆମେ କରୁନୁ, ବିଜେଡି କରୁନି, କଂଗ୍ରେସ କରୁଛି, ବିଜେପି କରୁଛି। କାହିଁକି କଂଗ୍ରେସ ବିଜେପି ଉଠିବା ପାଇଁ ଯେମିତି ପତନ ହେଇଯାଇଛି। ମୁଁ କହୁଥିଲି, ମୁଁ ଥିଲାବେଳେ ଏମଏଲଏ, କଂଗ୍ରେସ ଥିଲେ 38 ଏମଏଲଏ, 38, ତା ପରକୁ ଆସିଲେ 27, ତାପରେ ଆସିଲେ 16, ଆଠ ପ୍ରାୟ 6 ହେଇଯିବେ। ସେ ଗୋଟେ ଇସ୍ୟୁ ପାଇଛି ମହାନଦୀ ପାଣି।
ବିଜେଡି ପାଇଁ ଗୋଟେ ଇସ୍ୟୁ।
କଂଗ୍ରେସ ପାଇଁ ଇସ୍ୟୁ, କେମିତି ବଢିବେ, ଖାଲି କମିଯିବ ଆହୁରି ବଢେଇବେ।
ଶ୍ରୀଯୁକ୍ତ ରବି ବେହେରା, ଆପଣ ଶେଷ ପ୍ରତିକ୍ରିୟା। ମହାନଦୀକୁ ନେଇ ମହାରାଜନୀତି କରାଯାଉଛି, କିନ୍ତୁ ମହାନଦୀକୁ ନେଇ ସମାଧାନର ସୂତ୍ର ବାହାରିବ କିଭଳି?
ଭାରତବର୍ଷର ସଂଘୀୟ ବ୍ୟବସ୍ଥାରେ ଭାରତର ସମ୍ବିଧାନ ତାର ସମାଧାନର ସୂତ୍ର ଦେଇଛି। ସମ୍ବିଧାନର ଧାରା 262, 263ରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। 1956 ଆନ୍ତରାଜ୍ୟ ଜଳ ବିବାଦ ଆଇନ ଅଛି, 1986 ପରିବେଶ ଆଇନ ଅଛି। ଭାରତବର୍ଷର ସଂଘୀୟ ବ୍ୟବସ୍ଥାରେ ପ୍ରଚଳିତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନେଇ ଯଦି ଆଇନକୁ କାର୍ଯ୍ୟକାରୀ କରାଯାଆନ୍ତା ଏବଂ ଯେଉଁ ମହାନଦୀ ପ୍ରକଳ୍ପ ସମୟର ମୂଳ ଆଭିମୁଖ୍ୟ ଥିଲା, ଉଲ୍ଲିଖିତ ଥିଲା ଯେ 2/3 ଅଧିକାର ହେଉଛି ମହାନଦୀ ଜଳ ଉପରେ ଓଡ଼ିଶାର, 1/3 ହେଉଛି ତତ୍କାଳୀନ ମଧ୍ୟପ୍ରଦେଶର, ତାକୁ ଯଦି କାର୍ଯ୍ୟକାରୀ କରାଯାଆନ୍ତା, ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରି ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପ୍ରକଳ୍ପ କାର୍ଯ୍ୟ ବନ୍ଦ କରନ୍ତୁ।
ହେଲେ ଠିକ
ଦ୍ୱିତୀୟରେ ମୁଁ ଅନୁରୋଧ କରିବି, ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରିତ କରି ଆପୋଷ ଆଲୋଚନା ମାଧ୍ୟମରେ ହୀରାକୁଦ ବନ୍ଧର ମୂଳ ଯେଉଁ ପ୍ରକଳ୍ପର ଯେଉଁ ଉଲ୍ଲେଖ ଧାରା ଯାହା ଥିଲା ଯେ 2/3 ଓଡ଼ିଶାର, 1/3 ଜଳ ହେଉଛି ମଧ୍ୟପ୍ରଦେଶର, ତାକୁ ଯଦି କାର୍ଯ୍ୟକାରୀ କରିବ କେନ୍ଦ୍ର ସରକାର, ତାହେଲେ ଏ ସମସ୍ୟାର ସମାଧାନ ଅଚିରେ ସରଳ ଭାବରେ ହେଇପାରିବ। ଯଦି ତାହା ନ ହୁଏ, ପ୍ରଧାନମନ୍ତ୍ରୀ ଯେହେତୁ ରହସ୍ୟମୟ ନୀରବତା ଅବଲମ୍ବନ କରିଛନ୍ତି, ସେ ଶିଳ୍ପପତିମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ବା ତାଙ୍କର ଛତିଶଗଡ଼ରେ ବିଜେପି ସରକାର ଥିବା ଦୃଷ୍ଟିରୁ କୌଣସି କାରଣରୁ ସେ ନୀରବତା ଭଙ୍ଗ କରନ୍ତୁ, ସେ ଟିକେ କ୍ରିୟାଶୀଳ ହୁଅନ୍ତୁ, ହସ୍ତକ୍ଷେପ କରନ୍ତୁ ଏବଂ ଏବଂ ଓଡ଼ିଶାବାସୀ ଏକାଠି ହେଇ ମହାନଦୀ ଉପରେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଏହା ଉପରେ ସରକାର ଓକେ, ବହୁତ ବହୁତ ସୁନ୍ଦର କଥା କହିଲେ ଆପଣ ଶ୍ରୀଯୁକ୍ତ ରବି ବେହେରା। ଆଜିର କାର୍ଯ୍ୟକ୍ରମ ସମୟ ହୋଇଗଲାଣି, କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଜିର ଚର୍ଚ୍ଚା ମହାନଦୀ ମହାରାଜନୀତି, ସେ କଂଗ୍ରେସର ମହାନିରବତା ହେଉ କି ବିଜେଡ଼ିର ମହାମିଛ କି ବିଜେପିର ମହାଭଣ୍ଡାମି, ସାଧାରଣ ଲୋକଙ୍କର, ଆମ ଓଡ଼ିଶାବାସୀଙ୍କର ଯେଉଁ ଜୀବନରେଖା ମହାନଦୀ, ତାକୁ ଯେଭଳି ବିପତ୍ତି ନ ଆସୁ ଏବଂ ମହାନଦୀର ପାଣି ଯେଭଳି ଭାବରେ ବୋହି ଚାଲିଛି ସେଭଳି ବୋହି ଚାଲୁ। ଆଉ ମହାନଦୀ ପାଣି ଭାରି ଗୋଳିଆ, ତା ଦେହରେ ଯଦି ଏଇ ରାଜନୈତିକ ଦଳମାନେ ରଙ୍ଗ ମିଶାଇବେ, ଏହା ନିଶ୍ଚିତ ରୂପରେ ଉଗ୍ର ରୂପ ନେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ବିକ୍ରମ କିଶୋର ବର୍ମା, ଶ୍ରୀଯୁକ୍ତ ରବି ବେହେରା, ଶ୍ରୀଯୁକ୍ତ ଶଙ୍କର ପରିଡ଼ାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।